ମତେ କହିଲେ କଣ ନା ଯେ ନଈ କୂଳରେ ଅପେକ୍ଷା କର, ମୁଁ ତତେ ସେଇଠି ଯାଇକି ଭେଟିବି। ହେଲେ କେଜାଣି ଯେ କୁଆଡ଼େ ଗଲା କେଜାଣି, ସବୁବେଳେ ଏମିତି ଲୁଚି ଯାଉଛି ଆଉ ମୁଁ ତାକୁ ଜମା ବି ପାଉନି। କାହ୍ନା! ତୁ ମତେ କହିଲୁ, ତୁ କୁଆଡ଼େ ଯାଇଥିଲୁ?
ଆଲୋ, ମୁଁ ପରା ତୋର ପାଖେ ପାଖେ ଅଛି, ହେଲେ ତୁ ମତେ ଏତେ କଥା ପଚାରୁଛୁ କାହିଁକି?
କାହିଁକି ପଚାରୁଛି ଜାଣିପାରୁନୁ? ବୁଝିଲୁ କାହ୍ନା, ତତେ ଆଉ ଜମା ବି ପାରିହବନି। ମୁଁ ସତ କହୁଛି, ତୁ ବେଳେ ବେଳେ କୁଆଡ଼େ ଲୁଚି ଯାଉଛୁ, ତତେ ମୁଁ ଖୋଜି ଖୋଜି ଜମା ବି ପାଉନି।
ଆଲୋ, ମୁଁ ପରା ସବୁବେଳେ ତୋ ଛାଇ ପରି ତୋ ପାଖେ ପାଖେ ଅଛି, ପୁଣି ତୁ କହୁଛୁ ମୁଁ ଲୁଚିଗଲି?
ତୁ ଲୁଚି ଯାଇନୁ?
ମୁଁ ଲୁଚିଗଲି କେତେବେଳେ?
ହଁ, ଆଉ କଣ ନା?
ଏ ରାଧା!
ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁ ଆଧା ଆଧା।
ଆଲୋ ଏ ରାଧା, ରାଧାକୁ ଛାଡ଼ି କାହ୍ନା କଣ କେବେ କୋଉଠି ରହିପାରେ? ଆଲୋ, ମୁଁ ପରା ତୋତେ ହଜାର ଥର କହିଛି, ଆମ ଦି ଜଣଙ୍କର ଦେହ ସିନା ଅଲଗା, ହେଲେ ଆତ୍ମା ପରା ଗୋଟାଏ।
ଯା ମ, ଏସବୁ ଯାହା ବି କହୁ ସବୁ ମିଛ କଥା।
ମିଛ କଥା?
ମିଛ କଥା ନୁହେଁ ତ ଆଉ କଣ?
ହେ, ମୁଁ କୋଉଠି ମିଛ କଥା କହିଲି?
ଆଉ?
ଆଲୋ, ମୁଁ କେବେ ମିଛ କଥା କହିଲି?
ଶୁଣ, ତୁ ମିଛ କହିବା ଗୋଟେ ଓସ୍ତାଦ।
ନାଇଁ।
ମୁଁ ସତ କହୁଛି କାହ୍ନା, ତୁ ଜାଣିଛୁ ନା, ଯଦି ମୋ ଆଖି ସାମ୍ନାରୁ ତୁ ମୁହୂର୍ତ୍ତ ବି ଦୂରେଇ ଯାଉ, ତାହେଲେ ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ସତରେ ରେ କାହ୍ନା, ତତେ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ସେମିତି ମୋ ବଞ୍ଚିବା ମରିବା ପୁରା ସମାନ ହେଇଯାଉଛି।
ରାଧା!
ସତ କହୁଛି କାହ୍ନା, ତୁ ଜାଣିଛୁ, ତୋ ବିନା ମୋ ଜୀବନଟା ଯେମିତି ଅଧା ଅଧା ଲାଗୁଛି।
ରାଧା!
ସତରେ ରେ କାହ୍ନା, ଏ ରାଧାର ଜୀବନ ତୋ ବିନା ପୁରା ଅଧା ଅଧା।
ରାଧା!
ସବୁ ଋତୁରେ, ସବୁ ରଙ୍ଗରେ, ତୋ ନାଁରେ ସିନ୍ଦୁର ଟୋପାଏ ଲାଉଥିବ ଏ ରାଧା କାହ୍ନାରେ କାହ୍ନା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା।
କାହ୍ନା, କାହ୍ନା, କାହ୍ନା! ସେ ତ ଏଇଠି ଥିଲା, ହେଲେ କୁଆଡ଼େ ଗଲା? କାହ୍ନା, କାହ୍ନା! ଏ ଆକାଶ, ତମେ ତ ସମସ୍ତଙ୍କ ମୁଣ୍ଡ ଉପରେ, ତମେ ତ ସବୁ ଦେଖୁଛ ନା? କୁହ ଆକାଶ, କୁହ, ମୋ କାହ୍ନା ତ ଏଇଠି ଥିଲା, ସେ କୁଆଡ଼େ ଗଲା? ତମେ କିଛି କହୁନ କାହିଁକି? ଏ ବନଲତା ନଈ, ଏ ତମେ ମାନେ ତ ସବୁ କିଛି ଦେଖୁଛ ନା? ତାହେଲେ ମତେ କହିଦିଅ, କହିଦିଅ, ମୋ କାହ୍ନା ମୋ ପାଖରେ ଥିଲା, ହେଲେ କୁଆଡ଼େ ଗଲା? କହିବନି ତ? କହିବନି ତ? ତାହେଲେ ଠିକ ଅଛି, ତମେ ମାନେ ବି ନ କୁହ, ହେଲେ ମନେ ରଖ, ମୋ ନାଁ ବି ହେଉଛି ରାଧା। ଆଉ ମୁଁ ଠିକ ଜାଣିଛି ମୋ କାହ୍ନା ଆସି ମତେ ଖୋଜି ଖୋଜି ଏଇଠି ପହଞ୍ଚିବ, ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ତାକୁ ଏଇଠି ବସି ଅପେକ୍ଷା କରିବି।
ଠକି ଦେଲା ସେ, ଠକି ଦେଇ ଚାଲିଗଲା। ଆରେ, ଯିଏ ମାଟାକୁ ଠକି ଦେଇ ପାରିଲା, ସମସ୍ତଙ୍କ କଥା କିଏ ବା ପଚାରେ? ବାରେ ପୁଅ ବା, ଯୁଗଟା ହେଲା ଯାଇଛୁ ଯେ ଯାଇଛୁ, ହେଲେ ତୁ ସିନା ଭୁଲିଗଲୁ, ହେଲେ ତୋ ମାଟା କିଛି ଭୁଲିନି ରେ। ନିତି ନିତି ତାଟିଆରେ ସର ଲହୁଣୀ ଧରି ଦୁଆର ବନ୍ଧରେ ବସିଥାଏ ରେ, ତୋରି ବାଟକୁ ଚାହିଁ ବସିଥାଏ। ବାହାରେ ଯଦି କାହାର କାନ୍ଦ ଶୁଣେ, ମତେ ଲାଗେ ମୋ କାହ୍ନା ମତେ ଡାକୁଛି। କାହ୍ନା କାହ୍ନା ବୋଲି ମୁଁ କେତେ ଚିତ୍କାର କରିଛି। ତା ନାଁରେ ଯଦି ପଦେ ଅଧେ କେହି କହିଦିଅନ୍ତି, ତାହେଲେ ମୁଁ ତା ସହ ଦାନ୍ତ ଲଗେଇ କଳି କରେ।
ମାଉସୀ, ତମେ କାହିଁକି କାନ୍ଦୁଛ କହିଲ? ତମେ କ'ଣ ଆମ କାହ୍ନାକୁ ଜାଣିନ? ଦେଖିବ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଫେରି ଆସିବ, ଫେରି ଆସିବ ସିଏ।
ଆସିବ ସେ, ଆସୁ। ତା କାନ ଧରି ମୁଁ ତାକୁ ପଚାରିବି, ତୁ ସେଇ ପୁଅ ନା ଯିଏ ସକାଳୁ ଉଠି ବିଛଣା ନ ଛାଡ଼ି ମା ମା ବୋଲି ଚିତ୍କାର କରେ? ପଚାରିଲେ କହିବ କଣ ନା, ମା ତୁ ପରା ମୋ ଦୁନିଆ, ମୁଁ ଆଗ ତୋ ମୁହଁ ଚାହିଁବି, ତାପରେ ଏ ଦୁନିଆର ମୁହଁ ଚାହିଁବି।
କୋଉଦିନ ମୁଁ ଯଦି ଟିକେ ମିଛରେ ରାଗ ଅଭିମାନ କରିଦେବି, ତାହେଲେ ସିଏ ମୋତେ ଅତି ସହଜରେ ବୁଝେଇ ଦିଏ ଆଉ କୁହେ, ଏ ରାଧା, ତୁ କାହିଁକି ଅଭିମାନ କରୁଛୁ କହିଲୁ? ମୁଁ ପରା କାହ୍ନା, ମୁଁ ତୋ ପାଖରେ ସବୁବେଳେ ଅଛି। ଆଉ ଗୋଟେ କଥା ମନେ ରଖ କାହ୍ନା, ଆମେ ବଞ୍ଚିବା ତୋ ସାଙ୍ଗ ହେଇ ଆଉ ମରିବା ତୋ ସାଙ୍ଗ ହେଇ।
ଖାଇବା ବଢ଼ାଏ ଘଣ୍ଟେ ଘଣ୍ଟେ ଧରି ବସିଥାଏ, ପଚାରିଲେ କହିବ କଣ ନା, ମା ତୋ ହାତରୁ ପରା ଅମୃତ ଝରେ, ତୁ ମତେ ଯାହା ଖୁଆଇଦବ ମତେ ଅମୃତ ଭଳି ଲାଗେ।
ଯଦି କୋଉଦିନ ସେ ମୋତେ ଗୋଟାଏ ମୁହୂର୍ତ୍ତ ନ ଦେଖେ, ତାହେଲେ ସେ ଗୋଟାଏ ମୁହୂର୍ତ୍ତ ଭିତରେ ସେ ଯେମିତି ପାଗଳ ହେଇଯାଏ ଆଉ ମୋତେ କୁହେ, ଆଲୋ ହେ ରାଧା, ତୋ ବିନା ଏ ଦୁନିଆଟା ମୋତେ ପୁରା ଅଧା ଅଧା ଲାଗୁଛି।
ଏତେ କଥା କହୁଥିଲା ନା?
ହେଲେ ଦେଖି ଯା ରେ କାହ୍ନା, ଦେଖି ଯା ଆସି, ଆଜି ତୋ ବିନା ଏ ରାଧାଟା କେମିତି ଅଧା ଅଧା ହେଇଯାଇଛି।
ଏତେ କଥା କହୁଥିଲା ନା ସେ? ଏତେ କଥା କହୁଥିଲା ନା? ଆମ ସହ ମାୟା ଲଗେଇ ଚାଲିଗଲା ନା ସେ?
ତମେ ଠିକ କହିଛ ମାଉସୀ, ସେ ଆମ ସହିତ ମାୟା ଲଗେଇছে। ସୁଦ ମିଛୁଆଟେ।
ହଁ, ସୁଦ ମିଛୁଆଟା ସେ।
ସେ ମିଛ କହୁଥିଲା, ସେ ଯାହା ବି କରୁଥିଲା ସେ ଅଭିନୟ କରୁଥିଲା। ହେଲେ ମନେ ରଖ ମାଉସୀ, ସିଏ ଆମ ସହିତ ଯେମିତି ମାୟା ଲଗେଇছে ଆଉ ଆମ ଆଖିରୁ ଯେମିତି ଆଜି ଲୁହ ଝରୁଛି, ଠିକ ସେମିତି ସିଏ।
ରାଧା!
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? ଆମେ କାହିଁକି ମାରିଥିଲୁ? ଆମେ କହ ବେ।
କଣ କରିଛି? କଣ କରିଛି ଆମ କାହ୍ନାର?
ଇଏ ଆମ କାହ୍ନାକୁ ଆମଠାରୁ ଅଲଗା କରିଦେଇଛି, ଆମ କାହ୍ନାକୁ ମାରି ଦେଇଛି।
ମାନେ?
ତୁ ଜାଣିବୁନି ଆରାମ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
କାହ୍ନା! କାହ୍ନା! କାହ୍ନା ରେ! ମୋ କାହ୍ନାକୁ କୁଆଡ଼େ ନେଇଯାଉଛ? କାହ୍ନା! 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 ସକାଳୁ ପହରୁ କୁଆଡ଼େ ଯାଇଥିଲା ସେ? ଏବେ ଫେରୁଛି। ଏଇଟା ପରା ମନୁଆଟା। ମୋ ପୁଅକୁ ଭୋକ କରୁଥିବ, ସକାଳୁ କିଛି ବି ଖାଇନି। ଏ କାହ୍ନା, ଉଠ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି ରେ କାହ୍ନା। ଏ ତମେମାନେ କାହିଁକି ଏଇଠି ଅଛ? ତମେମାନେ ସମସ୍ତେ ଚାଲିଯାଅ। ମୋ ପୁଅ ଖାଇଲା ବେଳେ ତମ ମାନଙ୍କ ନଜର ପଡ଼ିଯିବ। ଉଠ କାହ୍ନା, ମୁଁ ତୋ ପାଇଁ ସରଲ ଓଳି ରଖିଛି। ହେ ରାଧା, ତୁ କାହିଁ ଏଠି ବସି ରହିଛୁ? ଯା ଘର ଭିତରକୁ ଯା, ମୋ ପୁଅ ପାଇଁ ସରଲ ଓଳି ନେଇ ଆ। ମୋ ପୁଅ ସକାଳୁ
ଆଲୋ ଏ ରାଧା, ତୁ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ସେ କଣ ଆଉ ଉଠିବ?
ମଲା ମଣିଷ କଣ ଆଉ କେବେ ଉଠିବ? ଏ ସାବି, ଆଲୋ କାହିଁକି ଏମିତି ହଉଛୁ? କଣ ଏମିତି କହିଯାଉଛୁ? ଏ ଭାଇମାନେ, ନେଇଯାଅ, ଆରେ ନେଇଯାଅ, ଆରେ ନେଇଯାଅ ତାକୁ।
ମୁଁ ମୋ ପୁଅକୁ କୁଆଡ଼େ ବି ଯିବାକୁ ଦେବିନି। କାହ୍ନାରେ, ଉଠ ବାପା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତୋ ବିନା ମୁ ଆଧା ଆଧା, ତୋ ବିନା ମୁ ଆଧା ଆଧା।
ହେ ଭଗବାନ, କାହିଁକି ମୋ ପରିବାର ଉପରେ ଏତେ ବଡ଼ ବିପଦ ଅଜାଡ଼ି ଦେଲ? ମୁଁ ସହିପାରୁନି, ମୁଁ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, କାହ୍ନା ବିନା ମୋ ସ୍ୱାମୀଟା ବଞ୍ଚିବ କେମିତି? ଆଉ ସେ ରାଧା ଅବିହାଳି ଝିଅଟା, ଜୀବନ କଣ ଯାଏ ଜାଣିନି, କଣ ହବ ତାର ଭବିଷ୍ୟତ? କାହ୍ନା, କାହ୍ନା ରେ, କାହିଁକି ରେ କାହ୍ନା, କାହିଁକି ଆମ ସହିତ ଏମିତି ମାୟା ଲଗେଇ ଚାଲିଗଲୁ? ରକ୍ତର ନ ହେଲେ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜକୁ ଠିକ 26 ବର୍ଷ ତଳର କଥା, ଯୋଉଦିନ ତୁ ଏ ଘରକୁ ଆସିଲୁ ମାତ୍ର 21 ଦିନର ହୋଇଥିଲୁ, ଆଉ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହେଉଥାଏ।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ, ସେ କଳା କହ୍ନେଇ, କଳା କହ୍ନେଇ।
ଆଜି ତୋରି ପାଇଁ ଘରେ ଉତ୍ସବର ଆୟୋଜନ। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ ଆଉ ନିମନ୍ତ୍ରିତ ଅତିଥିମାନେ ପହଞ୍ଚିଯିବେ। ପ୍ରଜ୍ଞା, ଏ ପ୍ରଜ୍ଞା, ଆରେ ତମେ କୁଆଡ଼େ ଗଲ? ଆଉ ୟା ପରେ ତୋ ମା ଆସି ତୋ ମଥାରେ ଟିପି ଟିପି ଚନ୍ଦନ ଟୋପା ଲଗେଇଦବ। ଆରେ କାଳେ କାହାର ଲାଗି ନଜର ଲାଗିଯିବ, ସେଇଥିପାଇଁ ତୋ ମୁଣ୍ଡରେ ଗୋଟେ କଳା ଟୋପା ଲଗେଇଦବ। ତୁ ହଉଛୁ ମୋ ଘରର କୂଳ ପ୍ରଦୀପ। ଆରେ ଆରେ, ହସୁଛୁ ନା କଣ? ହସୁଛୁ ନା କଣ? ଆରେ ତୁ ହସୁଥିଲେ ଏ ଘର ହସୁଥିବ, ତୁ ସେଇମିତି ହସୁତା।
ଆରେ ବା, ଏକୋଇଶିଆ ଉତ୍ସବ ପାଳନ କରିବା ପାଇଁ ସବୁ ଜିନିଷ ଯୋଗାଡ଼ କରିଦେଇ ଏଠିକି ଚାଲି ଆସିଲ। କାମ କଣ ହେଲା ନହେଲା ଚିନ୍ତା କରିବାର ନାହିଁ, ଏଠି ଆସି ପୁଅକୁ ଗେଲ କରୁଛ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ଆରେ ଦେଖୁଛ ମୋ ପୁଅ କେମିତି ମୋ କଥା ଶୁଣି ହସୁଛି? ଆରେ ମତେ ଲାଗୁଛି ଇଏ ମୋର ପୁଅ ନୁହଁ, ସତେ ଯେମିତି ମୋ ବୁଢା ବାପା।
ଆଉ ଥାଉ, ତମ ଗେଲ କରିବା ସେତିକି ଥାଉ। ଦେଲ ମତେ ପୁଅକୁ ଦିଅ, ସିଆଡ଼େ ଯାଅ, ଷ୍ଟେଜ କାମ କଣ ହେଲାଣି ଦେଖିବ, ଯାଅ।
ଆରେ ହଁ ତ, ସେ କଥା ମୁଁ ଜମାରୁ ଭୁଲି ଯାଇଛି। ରଖ, ମୁଁ ଯିବି ଆଉ ଆସିବି।
ଆରେ ଆରେ ଆରେ, ଦେଖିଲ କେତେ ଜୋରେ କାନ୍ଦୁଛି। ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
ଆରେ କଣ ହେଲା?
ମୁଁ କେମିତି କହିବି? ନେଲ, ତମେ ଟିକେ କୋଳକୁ ନେଲ, କାଳେ ଚୁପ୍ ହେଇଯିବ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ଆରେ ମୋ ପୁଅ କେମିତି ମୋ କୋଳକୁ ଆସି ମତେ ଚୁପ୍ ହେଇଗଲା। ତା ଚୁପ୍ ହେବା ଦେଖି ମତେ ଲାଗୁଛି ଇଏ ତା ମା ଅପେକ୍ଷା ତା ବାପାକୁ ବେଶୀ ଭଲ ପାଇସାରିଲାଣି।
ହଁ, ମୁଁ ତ ସେଇଆ ଚାହୁଁଛି, କାହିଁକି ନା ପ୍ରୀତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ଯେମିତି ତା ମାର ସ୍ନେହ ମମତାକୁ ଆଉ କେହି ଭାଗ ନ ନିଅନ୍ତୁ, ମୁଁ ଏଇଆ ହିଁ ଚାହୁଁଛି।
ଆରେ ତମେ ଏମିତି କଣ କହୁଛ?
ହଁ ପ୍ରୀତମ, ଏ ପ୍ରୀତମର ମା ମରିଗଲା ପରେ ସେ ମୋ ହାତକୁ ପିଲାଟାକୁ ଟେକିଦେଇ ଆରପାରିକୁ ଚାଲିଗଲା। ଆଉ ସେତେବେଳେ ମୁଁ ତମ କନଷ୍ଟ୍ରକ୍ସନ କମ୍ପାନୀରେ ଚାକିରି କରିଥିଲି। ଏ ନିରୀହ ନିଷ୍ପାପ ଶିଶୁର ମୁହଁକୁ ଦେଖି ମୁଁ ତମକୁ ଦ୍ୱିତୀୟ ବିବାହ କଲି।
ପ୍ରଜ୍ଞା, ଆରେ ସବୁ ପରେ ବି ଇଏ ତୁମରି ପୁଅ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଅନିଚ୍ଛା ସତ୍ତ୍ୱେ କେବଳ ତମରି ଜିଦ୍ ପାଇଁ ଏସବୁ ସମ୍ଭବ ହେଇଛି। ଜାଣିଛ, ମିଛି ମିଛିକା ମା ହେଇସାରିଲା ପରେ ସତ ସତିକା ମା ହବା ପାଇଁ ମୁଁ ଆଉ କେବେ ବି ଚାହୁଁନି।
ପ୍ରଜ୍ଞା।
ହଁ, ଜାଣିଛ ନା ତମେ, ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାରେ ଅଲଗା ଏକ ଗୌରବ ଅଛି।
ବାह ପ୍ରଜ୍ଞା ବାହ, ସତରେ ପ୍ରଜ୍ଞା, ଆରେ ତମେ ମୋ ଠାରୁ ବୟସରେ ଅନେକ ସାନ ହୋଇଥିଲେ ମଧ୍ୟ ତମର ବୁଦ୍ଧି, ବିଦ୍ୟା, ବିଚାରଧାରା ଆଉ ସବୁ ପରେ ତମର ଏ ଛଳ ଛଳ ଗଙ୍ଗା ଜଳ ପରି ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି।
ଛି, ତମେ ସେମିତି କାହିଁକି ଭାବୁଛ କହିଲ? ତମେ ପରା ମୋ ଇହକାଳ ପରକାଳର ଦେବତା।
ତମେ ପରା ମୋ ସ୍ୱାମୀ।
ପ୍ରଜ୍ଞା,
ଏ ନିଆଁ ଲାଗିଗଲା! ଏ କୁଆଡ଼େ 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 ସାର୍? ଏ ତ ମେଡିକାଲ, ନିଆଁ ଲାଗିଗଲା! ଆରେ କୁଆଡ଼େ ଗଲ?
ବିସ୍ଫୋରଣ ଶବ୍ଦ, ଏ ଲୋକମାନଙ୍କର କୋଳାହଳ, ଏ କେଉଁଠି କିଛି ଅଘଟଣ ଘଟିଲା ନା କଣ?
ଏଇ ତମଠାରୁ ଏ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, ମୋ ଛାତି ଭିତରଟା ଥରି ଉଠୁଛି। ଏଇ ଏବେ କ'ଣ ହବ ମୁଁ ଚିନ୍ତା ବି କରିପାରୁନି, କିଛି ଚିନ୍ତା କରିପାରୁନି ମୁଁ କ'ଣ ହବ।
କିଛି ଚିନ୍ତା କରିବାର ନାହିଁ ଆଜ୍ଞା, ସବୁ ଶେଷ ହୋଇଗଲା। ମଟନ ପରେ କ୍ଷୀରି ହାଣ୍ଡିଟା ବସିଥିଲା, ହଠାତ୍ ଗ୍ୟାସ୍ ଟାଙ୍କିଟା ଫାଟି ଯାଇ ସେ ଲୋକ ଉପରେ ପଡ଼ିଗଲା।
ହଁ,
ଆଉ ସେ ଲୋକଟା ମରିବ କି ବଞ୍ଚିବ ତାର ବି ଠିକ ଠିକଣା ନାହିଁ।
ହେ ଭଗବାନ,
ଗୋଟାଏ ମିନିଟ୍ ଡେରି ନ କରି ମୋ ଗାଡ଼ିରେ ମୁଁ ତାକୁ ମେଡିକାଲ ପଠେଇ ଦେଇ ମୁଁ ଏଠାକୁ ଆସିଛି ଆଜ୍ଞା।
ଠିକ କରିଛ। ହେଲେ ସେଠି ଆଉ ସବୁ କିଏ ଲୋକ ଅଛନ୍ତି ନା ନାହାନ୍ତି? ମୋ ପ୍ରୀତମ, ହଁ, ମୋ ପ୍ରୀତମକୁ ମୁଁ ହରିବାବୁ ପାଖରେ ଦେଇ ଦେଇ ଆସିଥିଲି, ରୋଷେଇ ଘରେ ସେ ଚାଲିଯାଇ। ପ୍ରୀତମ!
ମ୍ୟାଡ଼ାମ, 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 ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ହରି ପ୍ରୀତମକୁ ନେଇ ଆପଣଙ୍କ ବେଡରୁମରେ ଶୁଆଇ ଦେଇଛି। ଆଉ ସାର୍, ବାରମ୍ବାର ଏସବୁ ଘଟଣା କାହିଁକି ଘଟୁଛି ଆପଣ ଟିକେ ଚିନ୍ତା କରନ୍ତୁ। ଏଇ ଦିନ କେଇଟା ଭିତରେ କେତେ ସବୁ ଘଟଣା ଘଟିଗଲାଣି ଯେ ଚିନ୍ତା କଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ଦି ଦିଟା ଆକ୍ସିଡେଣ୍ଟ, ଦି ଦିଟା ଆକ୍ସିଡେଣ୍ଟ ହୋଇଗଲାଣି ଦିନଠାରୁ ଆମର ସବୁ ଟେଣ୍ଡର ହାତ ଛଡ଼ା ହୋଇଗଲାଣି। ଆଉ ସବୁଠାରୁ ସାଂଘାତିକ ଘଟଣା ହେଉଛି, ରାମପୁରରେ ଯେଉଁ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ନ ସରୁଣୁ ଛାତଟା ଭୁଷୁଡ଼ି ଗଲା। ଆଉ ଏ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ନଷ୍ଟ ହୋଇଗଲାଣି। ଆଉ ଆଜି ପୁଣି ଏ ଘଟଣା।
ଓ ପ୍ରଳୟ, ତମେ କିଛି ଗୋଟେ କର।
ମୁଁ କଣ କରିବି ଆଜ୍ଞା?
ଏଇ କଥା ଶୁଣିଲା ପରେ ମୁଁ ପାଗଳ ହେଇଯିବି, ପାଗଳ।
ନାଇଁ ଆଜ୍ଞା, ଆପଣ ପାଗଳ ହେଇଗଲେ ସବୁ ସର୍ବନାଶ ହୋଇଯିବ। ବରଂ ଭଲ ଜ୍ୟୋତିଷଜ୍ଞ ପଣ୍ଡିତକୁ ଡାକି ତା ସହିତ ଆଲୋଚନା କରନ୍ତୁ, ପ୍ରତିକାର ଚିନ୍ତା କରନ୍ତୁ କଣ କରାଯିବ। ହଁ, ମୁଁ ଏବେ ଆସୁଛି ଆଜ୍ଞା, ଦେଖେ ସେ ଲୋକଟାର ମେଡିକାଲରେ କଣ ଅବସ୍ଥା ତାର।
ହଁ ପ୍ରଳୟ ବାବୁ, ଆପଣ ଆଉ ଡେରି ନ କରି ତୁରନ୍ତ ସେ ମେଡିକାଲକୁ ନେଇକି ସେ ଲୋକଟାକୁ ଚାଲିଯାଆନ୍ତୁ। ଯାଆନ୍ତୁ ପ୍ରଳୟ ବାବୁ, ଶୀଘ୍ର ଯାଆନ୍ତୁ।
Okay okay madam.
ଏଇ ତମେ ଏଠି ଆଉ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ଏ ପ୍ରଳୟ ବାବୁ କଣ କହିଗଲେ ତମେ ଶୁଣି ପାରିଲନି? ଆରେ ମୋ କଥା ଶୁଣୁଛ ନା ନାଇଁ? ତମେ ଏଠି ଏମିତି ଚୁପ୍ ହେଇ ଛିଡ଼ା ହେଇଛ, ମୋ କଥା ତମକୁ ଶୁଭୁଛି ନା ନାଇଁ? ଆରେ ଠିଆ ହେଇଛ କାହିଁକି?
ମତେ ଆଉ କିଛି ପଚାରନି ପ୍ରଜ୍ଞା। ଆରେ ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ବୁଦ୍ଧିବାଟ କିଛି ଦେଖାଯାଉନି। ମତେ ଲାଗୁଛି ସତେ ଯେମିତି ଗୋଟେ ଅଦୃଶ୍ୟ ହାତ ଏ ଘରେ ତାର ଖେଳ ଆରମ୍ଭ କରିଦେଇଛି। ମୋ ତଣ୍ଟିଟାକୁ ଏତେ ଜୋରେ ଜାବୁଡ଼ି ଧରିଛି ଯେ ମୁଁ ଅଣନିଶ୍ୱାସ ହେଇଯାଉଛି। ନା କାହାକୁ ମୁଁ ଡାକି ପାରୁଛି, ନା ମୁଁ କାହାକୁ କିଛି କହିପାରୁଛି।
ଏ କାହିଁକି ଏମିତି ଦୁଃସ୍ୱପ୍ନ ଦେଖିଲା ଭଳି ତମେ ଏତେ ପାଗଳଙ୍କ ପରି ହଉଛ କହିଲ? ଦେଖ, ପ୍ରଳୟ ବାବୁ କହିବା ଅନୁସାରେ ଗୋଟେ ପଣ୍ଡିତ ଡାକି ଏହାର କିଛି ପ୍ରତିକ୍ରିୟା କର, ତା ନହେଲେ ଆମ ପୁଅ ପାଇଁ ଆମେ ଯୋଉ ଜ୍ୟୋତିଷ ଡାକିଛେ ତା ଏକୋଇଶିଆ କରିବା ପାଇଁ ସେଇ ନନା ବୋଧେ
ଆଉ ପହଞ୍ଚି ଯିବି ନାହିଁ ଆଜ୍ଞା, ପହଞ୍ଚି ଗଲାଣି। ହରି ଓମ୍ ଶରଣ। ଏ ହୁଗୁଳା ଜ୍ୟୋତିଷ ଗୋଟିଏ ନିଶ୍ୱାସରେ ସିଧା ଧାଇଁଛି। କାହାର ଯଦି କିଛି ଅସୁବିଧା ଦେଖେ ସିଧା ତା ଘରକୁ ଦୌଡ଼େ। ଆପଣଙ୍କୁ ଜମା ଡାକିବାକୁ ପଡ଼ିବନି ମ। କାନ୍ଥ ବାଡ଼ ଖାଲ ଢେପ କିଛି ନ ମାନି ମୁଁ ସିଧା ଆସି ଆପଣଙ୍କ ପାଖରେ। ଲୋ ବାପ, ହରି ଓମ୍ ଶରଣ। ସେ କଥା ଥରେ ଭାବିଲା ବେଳକୁ ମୋ ଛାତିରେ କଲିଜା ଅଛି ନା ନାହିଁ ମୁଁ ଜାଣିପାରୁନି।
ନା, ଆପଣ ଭୟଭୀତ ହେଲା ପରି ଜଣା ପଡୁଛନ୍ତି।
କଣ କହିଲେ ଭୟ? ଆରେ ହୁଗୁଳା ଜ୍ୟୋତିଷ ଭୟ କଣ ଜାଣିନି। ନବଗ୍ରହକୁ ଟାଡି କରିବାର ମନ୍ତ୍ର ମତେ ଭଲ ଭାବରେ ଜଣା। ମୁଁ ମୋ ପାଇଁ ଚିନ୍ତା କରୁନି ଆଜ୍ଞା, ମୁଁ ଚିନ୍ତା କରୁଛି ଆପଣଙ୍କ ପାଇଁ।
ବାବୁ,
ଆରେ କଣ ହେଲା, କଣ ହେଲା ଆହୁରି?
ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା।
କଣ ହେଇଛି ରେ? କଣ ହେଇଛି ରେ? କଣ ହେଇଛି?
ଆମ ଘର ରୋଷେଇ ଚାଲିଥିଲା ବେଳେ ହଠାତ୍ ଯୋଉ ଗ୍ୟାସ୍ ଟାଙ୍କିଟି ଫାଟି ଯାଇ ରୋଷେଇ ନନା ଲହୁଲୁହାଣ ହୋଇଯାଇଥିଲେ।
ହଁ ହଁ ହଁ, ସେଇ ନ ଏବେ ତ ପ୍ରଳୟ ବାବୁ କହିଗଲେ ତାଙ୍କ ଗାଡ଼ିରେ ସେ ତ ମେଡିକାଲରେ ତାଙ୍କୁ ନେଇଯାଇଛନ୍ତି।
ମୁଁ ବି ତାଙ୍କ ସହିତ ମେଡିକାଲ ଯାଇଥିଲି ମା। ହଁ ମା, ମୁଁ ବି ତାଙ୍କ ସହିତ ମେଡିକାଲ ଯାଇଥିଲି। ହେଲେ ଡକ୍ଟର ବାବୁ ତାକୁ ଦେଖୁ ଦେଖୁ କହିଲେ ସେ ଲୋକଟା ମରିଯାଇଛି।
ହରି ଓମ୍ ଶରଣ। ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଇଏ ସବୁ ଚାଟି ପକେଇବ, ଲହ ଲହ ଜିଆ କାଢି ଇଏ ସବୁ ଚାଟି ପକେଇବ। କାଳ ସର୍ପ ଦଂଶନ।
କାଳ ସର୍ପଦଂଶନ ପରା ଦେବତା ମାନେ ସହ୍ୟ କରିପାରି ନାହାନ୍ତି, ଆମେ ତ ଛାଡ଼ା ମଣିଷ।
ଜ୍ୟୋତିଷ ନନା, ତମେ କଣ ସବୁ ଏମିତି କହିଯାଉଛ?
ଆରେ କଣ ଶୁଣିବୁ? ଶୁଣିବୁ ଶୁଣୁ। ଆରେ ବାବୁଙ୍କ ପୁଅ ଜାତକ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ଜପ ତପ ସାରି ମୁଁ ଜାତକ କରିବା ପାଇଁ ବସିଲି। ଜାତକ ପାଇଁ ଗ୍ରହ କୁଣ୍ଡଳୀ କାଟି ନବଗ୍ରହ ମାନଙ୍କୁ ଯଥାସ୍ଥାନରେ ରଖି ମୁଁ ଯାହା ଦେଖିଲି ରେ ହରି ହରି ଓମ୍ ଶରଣ। ଲୋ ବାପ,
କଣ ଦେଖିଲ?
କାଳ ଦୋଷ ଲହ ଲହ ଜିଆ କାଢି ଖାଲି ମାଡ଼ି ଆସୁଛି, କାଳେ କିଛି ଅଘଟଣ ଘଟିଯିବ, ସେଇଥିପାଇଁ ମୋର ଗୋଟେ ନିଶ୍ୱାସରେ ଧାଇଁଛି। ହେଲେ ଆସି ପହଞ୍ଚିକି ଦେଖିଲା ବେଳକୁ ଶଳା ଗୋଟେ ମୁଣ୍ଡ ତ ପଳେଇଲାଣି। ଆଉ
ଓ ଜ୍ୟୋତିଷ ନନା, ଏଇ କିଛି ଦିନ ହବ ଆମର କୋଟି କୋଟି ଟଙ୍କା ଲସ୍ ହେଇଗଲାଣି।
ଆରେ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଏଇ କଥା ଦେଖନ୍ତୁ, ଏଇ ସନ୍ତାନ ଏମିତି ଅଶୁଭ କୁଣ୍ଡଳୀରେ ଜନ୍ମ ହୋଇଛି, ଏମିତି ଅଶୁଭ ଗ୍ରହରେ ଜନ୍ମ ହୋଇଛି। ଏଇ ସନ୍ତାନ ଯଦି ବାପା ମା ପାଖରେ ରହିବ ନା, ଆରେ ବାପା ମା ଆଗେ ମରିବେ। ହରି ଏ ହରି, ମୁଁ ଚାଲିଲି ରେ ବାବା, ଏଇ ଦୁଷ୍ଟ ଗ୍ରହ ପାଖରେ ମୁଁ ଆଉ ରହିପାରିବି। ହରି ଓମ୍ ଶରଣ, ହରି ଓମ୍ ଶରଣ।
ନନା ଶୁଣ ନନା, ଛୁଆର ଜାତକଟା ଟିକେ ଭଲ ଭାବରେ ଗଣନା କରି ଦେଖ।
ଭଲ ଭାବରେ ଦେଖିବି କଣ ରେ? ଆରେ ଭଲ ଭାବରେ ଦେଖିବି କଣ? ଆରେ ଏଇ ବାବୁ ବାବୁଆଣୀ ସିନା ମତେ ଏଇ 4-5 ବର୍ଷ ହେଲା ଚିହ୍ନିଲେ, ତୁ ପରା ମତେ ପିଲା ବେଳୁ ଦେଖୁଛୁ। ଜାତକ ଉପରେ ଆଖି ପକେଇ ଦେଇ ମାନେ କେତେବେଳେ କୋଉଠି କଣ କଣ ଘଟିବ ସବୁ ନିର୍ଭୁଲ ଭାବରେ ଦେଖିଦେବି। ଭଲ କରି ଦେଖିବି କଣ?
ମୁଁ ଜାଣି ଜ୍ୟୋତିଷ ନନା, ଏଇ ଖଣ୍ଡମଣ୍ଡଳୀ ତୁମର ନାଁ ଅଛି।
ଆଉ
ତୁମେ ଯେତେବେଳେ ଯାହାକୁ ଯୋଉ କଥା କହିଛ ସବୁ ବେଦର ଗାର ପରି ସତ ହୋଇଯାଇଛି।
ସତ ହବ ନା?
ହେଲେ ଏଇ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ ତା ପାଇଁ କିଛି ଉପାୟ ଠିକ କର।
କୁହନ୍ତୁ କୁହନ୍ତୁ ଜ୍ୟୋତିଷ ନନା, ଏ ଅଶୁଭ ଗ୍ରହକୁ ଶାନ୍ତ କରିବାକୁ ହେଲେ ଯଦି କିଛି ପୂଜା ପାଠର ଆବଶ୍ୟକ ପଡ଼େ ତାହେଲେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, କୁହନ୍ତୁ, ୟାର କିଛି ପ୍ରତିକାର ଅଛି? ଆମକୁ ତାହେଲେ ବୁଝେଇ କୁହନ୍ତୁ।
ନା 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 ନା, ଏ ହୁଗୁଳା ଜ୍ୟୋତିଷ ଏଇ ଟଙ୍କା ପଇସା ଲୋଭରେ ବାବୁ ବାବୁଆଣୀକୁ ସତ ମିଛ କହି ବାହା ବାହା ନିଏନି। ତମ ସନ୍ତାନ ପରା ଏମିତି ଅଶୁଭ କୁଣ୍ଡଳୀରେ ଜନ୍ମ ହେଇଛି, ଯେତେ ଗ୍ରହ ଶାନ୍ତି ପୂଜା କଲେ ବି କିଛି ଲାଭ ହବନି, କିଛି ନା।
ତାହେଲେ ଆମେ ଏବେ କ'ଣ କରିବୁ?
ଗୋଟେ କାମ କର, ଏଇ ସନ୍ତାନଟାକୁ ରାସ୍ତାରୁ ହଟେଇ ଦିଅ। ପୁଣି ଏମିତି ସେମିତି ନୁହେଁ, ଏ ପିଲାଟାକୁ ଅନ୍ୟ କାହାକୁ ବିକ୍ରି କରିଦିଅ। ଆଉ ହଁ, ବିକ୍ରି କରି ସାରିବା ପରେ ସେ ପିଲା ସହିତ ତମର ଯଦି କିଛି ସମ୍ପର୍କ ରହିବନି।
ତାହେଲେ ଜୀବନ ସାରା ଆମେ କ'ଣ ତାକୁ ତା ବାପା ମାର ପରିଚୟ ଦେବୁନି?
ହରି ଓମ୍ ଶରଣ। ନା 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 ନା, ଗୋଟେ ଉପାୟ ଅଛି।
କୁହନ୍ତୁ।
ଆଜକୁ ପ୍ରାୟ 25 ବର୍ଷ 3 ମାସ 9 ଦିନ ପର୍ଯ୍ୟନ୍ତ ସିଏ ଅନ୍ୟ କାହାକୁ ବିକ୍ରି କରିଦେଇଥିବ ପିଲାଟାକୁ ତମେ ପୁଣି କିଣିକରି ନେଇ ଆସିବ। ଆଉ କିଣିକରି ନେଇ ଆଣି ସାରିବା ପରେ ତମ ଘରେ ଗୋଟିଏ ବଡ଼ ଯଜ୍ଞର ଆୟୋଜନ କରିବ। ତା ବ୍ୟତୀତ ଅନ୍ୟ କୌଣସି ଉପାୟରେ ଏଇ ଦୁଷ୍ଟ ଗ୍ରହକୁ ସମ୍ଭାଳି ହେବନି। ମୁଁ ଆସୁଛି, ଆସୁଛି ରେ ହରି, ମୁଁ ଚାଲିଲି। ହରି ଓମ୍ ଶରଣ।
ନନା ନନା ନନା, ମା ନିଅ ମା, ପିଲାଟାକୁ କୋଳକୁ ନିଅ।
ନା।
ବାବୁ ଏବେ କଣ ହବ? ମା ତ ପିଲାଟାକୁ କୋଳକୁ ନେବାକୁ ବି ଚାହୁଁନାହାନ୍ତି।
ମତେ ଆଉ କିଛି କହନା ରେ ହରି, ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି, ଆଉ ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଜାଗା ଛାଡ଼ି ଚାଲିଯିବାକୁ।
ଏ ଶୁଣ, ତମେ ଏ ଜାଗା ଛାଡି ଚାଲିଗଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ସେ ପିଲାଟାର କଣ ହବ ଏବେ ସେ କଥା ଚିନ୍ତା କର।
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? ଆରେ କେମିତି କାହା ପାଖକୁ ଯାଇ ନିଜ ପିଲାଟାକୁ ବିକ୍ରି କରିବା କଥା କହିବି? ଆରେ ନିଜ ପିଲାକୁ ବିକ୍ରି କରିବା କଥା କହିଲେ କିଏ ବା କାହିଁକି ବିଶ୍ୱାସ କରିବ ଇଏ ଆମ ପିଲା ବୋଲି? ଆରେ ଯାହା ହବ ପରେ ଦେଖାଯିବ। ହଁ, ପରେ ଦେଖାଯିବ।
ତାହେଲେ ସେ ପିଲାଟାକୁ କଣ ତମେ ମାରିଦବ? ଶୁଣ, ସେ ପିଲାଟା ଯଦି କିଛି ନ ହୁଏ ତାହେଲେ ଆମେ ବାପା ମା ମରିଯିବା।
ପ୍ରଜ୍ଞା।
ମା, କଣ ହେଇଛି ମା? ଜ୍ୟୋତିଷ ମହାରାଜ ଏମିତି ତରବର ହେଇ ଚାଲିଗଲେ। ରହିବା, ଖାଇବା, ପିଇବା ଯାହା ପଚାରିଲେ କିଛି ବି କହିଲେନି। ରୋଷେଇ ଘରେ କେହି ନାହାନ୍ତି, ଜିନିଷପତ୍ର ନେଳିତେଳି ହେଇ ପଡ଼ିଛି। ଆଉ ମୁଁ ଆଣିଥିବା କ୍ଷୀର, ଦହି, ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ, ସବୁ କିଛି ସରିଗଲା।
ସରିଗଲା? ହରି କକେଇ, କଣ ସରିଗଲା?
ଆଗରୁ ଯୋଉ ଘରଟା ହସ ଖୁସିରେ ଉଛୁଳି ପଡୁଥିଲା, ଜ୍ୟୋତିଷ ନନାର ପଦିଏ କଚେରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା? କଣ କଲେ ଜ୍ୟୋତିଷ ନନା?
ଜ୍ୟୋତିଷ ନନା କହିଲେ ଏ ଛୁଆଟା ଏମିତି ଅଶୁଭ ଲଗ୍ନରେ ଜନ୍ମ ହୋଇଛି ଯେ ସେ ଯଦି ତା ବାପା ମା ପାଖରେ ରହିବ, ବାପା ମା ବି ମରିଯିବେ।
କାହିଁକି ତମେ ସମସ୍ତେ ମିଶି ଏ ନିଷ୍ପାପ ଛୁଆଟାର ମିଛ କଥା କହୁଛ?
ମିଛ ନୁହେଁ ଗୋପୀ, ଜ୍ୟୋତିଷ ନନା କଥା ସମ୍ପୂର୍ଣ୍ଣ ସତ।
ବାବୁ,
ହଁ, ହେ ଗୋପୀ, ଏ ବିପଦ ବେଳେ ତମେ ଆମର ଗୋଟେ କଥା ରଖିବ।
କୁହ ମା, କୁହ, କି କାମ କରିବି କୁହ ମା, କୁହ।
ଏ ବିପଦ ସମୟରେ ତମେ ଆମକୁ ଟିକେ ଭରସା ଦେଇପାରିବ?
ମା, ଆପଣ ଏମିତି କଣ କହୁଛନ୍ତି ମା?
ହଁ ଗୋପୀ।
ଆପଣ ଏଠାକୁ ଆସିବା ଦିନଠାରୁ ଖାଲି କ୍ଷୀର ବିକି ଚଳିବା କଥା ନୁହେଁ ମା। ମୋର ବିପଦ ଆପଦରେ ଆପଣମାନେ ଠାକୁର ଦେବତା ପରି ସାହା ହୋଇଛନ୍ତି। ଆଉ ମୁଁ ଯଦି ଆପଣମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଗୋପୀ ଗୌଡ଼ ଜୀବନ ଧନ୍ୟ ହେଇଯିବ ମା। କୁହ ମା, କୁହ, କଣ କରିବି କୁହ ମା।
ତାହେଲେ ତମେ ଆମ ପାଇଁ ଗୋଟିଏ କାମ କରିପାରିବ ଗୋପୀ?
ବାବୁ, କୁହ ବାବୁ, କଣ କରିବି କୁହ ବାବୁ, କୁହ।
ତମେ ପିଲାଟାକୁ ଆମ ପାଖରୁ କିଣି ନେଇ ପାରିବ।
ଗୋପୀ,
ଆପଣ ଏମିତି କଣ କହୁଛନ୍ତି ମା? ଏଇ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ଆପଣଙ୍କ ପୁଅକୁ ପୁଣି ମୁଁ ଗଲତି କରିବି?
ବାବୁ, ତମେ ଜମା ବ୍ୟସ୍ତ ହୁଅ ନା ଗୋପୀ। ଆରେ ତମରି ପାଖେ ଯେତିକି ଟଙ୍କା ଅଛି, ତମେ ସେତିକି ଟଙ୍କା ଦେଇ ଏ ପୁଅଟାକୁ ଆମ ପାଖରୁ କିଣି ନିଅ।
ହଁ ଗୋପୀ, ହଁ, ଆମକୁ ଟିକେ ସାହାଯ୍ୟ କର, ଆମ ସ୍ୱାମୀ ସ୍ତ୍ରୀକି ଟିକେ ସାହାଯ୍ୟ କର। ସାରା ଜୀବନ ପାଇଁ ଆମେ ତମ ପାଖରେ ଋଣୀ ହେଇ ରହିବୁ।
ଆରେ ଗୋପୀ, ତୁ ରାଜି ହୋଇଯା ରେ ଗୋପୀ, ରାଜି ହୋଇଯା। ବାବୁ ଆଉ ମାଙ୍କୁ ଏ ବିପଦ ତୁ ଟିକେ ରକ୍ଷା କରିଦେ ରେ।
ଓହୋ କକେଇ, ତମେ ବୁଝିଲ କାହିଁକି? ଏ ଛୁଆକୁ ରଖିବି କେମିତି? କିଏ ମୋ ପାଖରେ ଅଛି?
ଆରେ, ଆଜି ସିନା କେହି ନାହାନ୍ତି, ହେଲେ ତମେ ପରା କହୁଥିଲ ଏଇ 8 ଦିନ ତଳେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସବି ସହିତ ଗୋପୀର ବାହାଘର ଠିକ ହେଇଛି।
ଗୋପୀ, ଆମକୁ ଟିକେ ସାହାଯ୍ୟ କର।
ରାଜି ହେଇଯା ଗୋପୀ।
ଆମକୁ ଟିକେ ଭରସା ଦିଅ।
ରାଜି ହେଇଯା।
ତମେ ରାଜି ହେଇଯା ଗୋପୀ।
ହେଇଯାଅ ଗୋପୀ।
ରାଜି ହେଇଯା।
ତମେ ରାଜି ହେଇଯା ଗୋପୀ।
ରାଜି ହେଇଯା।
ଗୋପୀ, ତମେ ରାଜି
ରାଜି ହେଇଯା। ରାଜି ହେଇଯା।
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ିଛି ବାବୁ, କହିବେ ଯଦି ମୁଁ ଆପଣମାନଙ୍କ ପାଇଁ ଜୀବନ ଦେଇଦେବି। ହେଲେ ସାବି ଯୋଉଭଳି ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟି ଚିପି ଦବ, ନ ନିଜକୁ ନଈକୁ ଡେଇଁ ପଡ଼ିବ।
ଗୋପୀ, ଆରେ ତୁ ତା କଥା ଜମା ଚିନ୍ତା କରନି। ତାକୁ ସବୁ କଥା ବୁଝେଇ ଦେଲେ ତାଠାରୁ ଭଲ ଝିଅ ଦୁନିଆରେ କେହି ମିଳିବେନି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହଁ।
ତମକୁ ମୁଁ ହାତ ଯୋଡୁଛି ଗୋପୀ। ଆରେ, ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର ଗୋପୀ, ସାହାଯ୍ୟ କର।
ଗୋପୀ, ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ଏ ବିପଦ ସମୟରେ ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ।
ତୁ ଆଉ କିଛି କହନା ରେ ଗୋପୀ, ତୁ ଆଉ କିଛି କହନା। ବାବୁ ଆଉ ମା ତତେ କେତେ ହାତ ଯୋଡ଼ି ସାରିଲେଣି ରେ। ଆରେ ତୁ ଟିକେ ବାବୁ ଆଉ ମାଙ୍କର ଛୁଆଟିକୁ ଟିକେ ବଞ୍ଚେଇ ଦେ ରେ। ଭଗବାନ ତୋର ମଙ୍ଗଳ କରିବେ, କୋଟିଏ ଆଶୀର୍ବାଦ ମୁଣ୍ଡ ଉପରେ ରହିବ। ରାଜି ହୋଇଯା ରେ ଗୋପୀ, ରାଜି ହୋଇଯା, ରାଜି ହୋଇଯା ରେ ଗୋପୀ, ରାଜି ହୋଇଯା, ରାଜି ହୋଇଯା ରେ ଗୋପୀ, ରାଜି ହୋଇଯା।
ଦିଅ ଦିଅ ଗୋପୀ, ତମ ପାଖରେ ଯେତେ ଟଙ୍କା ଅଛି ସେତିକି ଟଙ୍କା ଦେଇ ତମେ ପିଲାଟାକୁ ଆମ ପାଖରୁ କିଣି ନିଅ।
ଦିଅ ଗୋପୀ, ଦିଅ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଆମ ପିଲାଟାକୁ ତମେ କିଣି ନେଇଯାଅ। ଏ ଦିଅ ଗୋପୀ, ଦିଅ।
ଏଇ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା ମାତ୍ର 11 ଟଙ୍କା।
ଦିଅ ଗୋପୀ, ଦିଅ।
ଦିଅ ଗୋପୀ, ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି।
ପିଲାଟାକୁ ଗୋପୀ ହାତକୁ ଟେକି ଦିଅ ହରି।
ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଗୋପୀ, ଆମ ପାଇଁ ଗୋଟେ ସତ୍ୟ ରକ୍ଷା କରିବ ତମେ। ଶୁଣ ଗୋପୀ, କେବେ କୌଣସି ଦିନ କହିବନି ଏ ପିଲାଟାକୁ ଆମେ ତମ ପାଖରେ ବିକ୍ରି କରିଦେଇଛୁ।
ନାଇଁ ମା, ଏ ଗୋପୀ ଗୌଡ଼ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଗୋପୀ, ଯେଉଁଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ସେଇଦିନ ଆମେ ଯାଇ ତମ ପାଖରୁ କିଣି ଆଣିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ଗୋପୀ, ଆଜିଠାରୁ ଦୀର୍ଘ 25 ବର୍ଷ ଯାଏ ମୋ ପିଲାଟା ତମ ପାଖରେ ରହିବ।
ମା, ସେଇ ଠାକୁର ଶକ୍ତି ଦିଅନ୍ତୁ ହେ ଗୋପୀ ଗୌଡ଼ ଯେମିତି ଆପଣଙ୍କ ଆଗରେ ହସତିଆ ନ ହେଇଯାଉ। ଗୌଡ଼ ଘରେ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି ମା, ଆସୁଛି ମୁଁ।
ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା।
ପ୍ରୀତମ!
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା। ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ଛତରା ବଜାରୀ, ତମେ ମାନେ ପୁଣି ଏ ସାବିକୁ ଦେଖେଇ ସକେଇ କହିବ। ହାରେ, ତମ ମାନଙ୍କର ଏଡେ ସାହସ, ତମେ ପୁଣି ସାବିକି ଦେଖେଇ ସକେଇ କହିବ। ତମେ ମାନେ ମତେ ଚିହ୍ନିନ ରେ ପୁଅ। ଏଇ ଅମରି ବାଡି ଯେମିତି ଭାଙ୍ଗିଥିଲି, ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। ହାରେ, କହିଲା କଣ ନା ଏ ଗୋପୀକୁ କନ୍ୟା ମିଳିବନି କି ଏ ସାବିକୁ ବର ମିଳିବନି। ଆବେ ହେଇ, ମତେ ବର ନ ମିଳିଲା ତ ବୋପା ଅଜା 14 ପୁରୁଷ କଣ ଗଲା ବେ? କହିଲା କଣ ନା ଆମ ଗାଁରୁ ଏ ଦିଟା ମେଢ କେବେ ଉଠିବେ କେଜାଣି। ଆବେ ହେଇ, ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ତୋ ଭାଗ୍ୟ ଭଲ ତୁ ବଞ୍ଚିଗଲୁ। ଏଇ ଗୋପୀଟା ସବୁଥିରେ ଅସଲ। ଏ ଗୋପୀଟାକୁ ବାହା ହୋ ହୋ କହି କହି ଚାଲିଛି, ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ମନେ ମନେ ପୁଅର ଗୋପୀ ଗଲା କୁଆଡ଼େ, ଗଲା କୁଆଡ଼େ? କହିଲା ତୁ କ'ଣ ବାହା ହେଇସାରିଲେ ଗଛ ମୂଳେ ରହିବୁ, ମୁଁ ତୋ ପାଇଁ ଗୋଟେ ଭଲ ଘରଟିଏ କରିସାରେ। ଆଲେ ତୁ ତ ଘରଟିଏ କଲୁ। କହିଲା କ'ଣ ନା ଗାଧୁଆ ପାଧୁଆ କରିବାକୁ କ'ଣ ନଈ ତୁଠକୁ ଯିବୁ, ମୁଁ ତୋ ପାଇଁ ଗାଧୁଆ ଘର ଆଉ ପାଇଖାନାଟେ କରିସାରେ। ତାକୁ ତ କଲୁ, ପୁଣି କାହିଁକି ମୋ ବାହାଘରଟାକୁ ଘୁଞ୍ଚେଇ ଘୁଞ୍ଚେଇ ଗଲା କୁଆଡ଼େ? ଗୋପୀ, ଗୋପୀ, ଗୋ ଆଲୋ ହେଇ, ସୁନ୍ଦରିଆ ଘରଟେ କରିଛି ଲୋ, ମୋ ମନ ଜାଣି ଘରଟେ କରିଛି। ଗୋପୀ ଭାରି ଭଲ ପିଲାଟା ଯେ, ସେ ମତେ ବହୁତ ଭଲ ପାଏ। ଇଆଡ ଗଲା କୁଆଡ଼େ? ଆଜି ତାକୁ ଛାଡ଼ିବିନି। ହେଲେ ଏ ଘରେ ତ କେହି କାମଧନ୍ଦା କରୁନାହାନ୍ତି, କୁଆଡ଼େ ଗଲେ ସବୁ? ଗୋପୀ, ଗୋପୀ, ମୋ ଡାକ ଶୁଣି କୋଉଠି ଲୁଚି ଯାଇନି ତ? ମୁଁ ଆଜି ଆସିଛି ମାନେ ବାହାଘର ଏଇଠି ଫାଇନାଲ କରିବି, ତାପରେ ଯାଇ ଯିବି। ଗଲା କୁଆଡ଼େ? ଗୋପୀ, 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 ଏ ଗୋ ହେ, କଣ ଲୁଚେଇଛୁ?
ହେ, ସେଟା କିଛି ନୁହଁ।
କଣ ଲୁଚେଇଛୁ ଦେଖଉନୁ।
ଓହୋ, ତୁ ଦେଖିଲେ କ'ଣ ପାଇବୁ କହିଲୁ?
ଆରେ କଣ ଲୁଚେଇଛୁ?
ଓ, ସେଟା ଅଲଗା ଜିନିଷ ଗୋଟେ।
ଆରେ କଣଟା ଲୁଚେଇଛୁ ଦେଖା ତ।
ଓହୋ,
ଆରେ କଣଟା ଲୁଚେ,
କହିଲି ନା, ଏଟା ଅଲଗା ଜିନିଷ, ତୁ ଦେଖିଲେ କ'ଣ ପାଇବୁ?
ଆରେ ତୁ ଦେଖଉନୁ। ଛୁଆ, ଏ ଛୁଆ କାହାର?
ଏ ଛୁଆ, ଛୁଆ କାହାର?
ତୋର। ଆଉ କାହାର? ତୁ ମତେ ନ ଜଣେଇ ଆଉ କୋଉଠି ବାହା ହେଇଯାଇଛୁ ନା? ତୁ ସେଇଥିପାଇଁ ଆମ ବାହାଘରଟା ଘୁଞ୍ଚେଇ ଘୁଞ୍ଚେଇ ଚାଲିଛୁ। ସତ,
ସାବି, ଟିକେ ଧୈର୍ଯ୍ୟ ଧର।
ଚୁପ୍। ସତ କହ, ସତ କହ, ସେ ପିଲାର ମା କାହିଁ? ତୁ ତାକୁ କୋଉଠି ମାରିଦେଇ ଆସିଲୁ ତ?
ସାବି, ତୋ ମୁଣ୍ଡ କ'ଣ ଖରାପ ହେଇଛି ନା କ'ଣ?
ହଁ, ମାନେ ସତ କହୁନୁ, ତାହେଲେ ତା ମା କାହିଁ କହ।
ସାବି,
ହଁ,
ଦେବିଛୁ ଗୋଟେ। ଓହୋ, ଶଳା, ଏ ଛୁଆର କାନ୍ଦକୁ ଏଇଟାର କାନ୍ଦ, କାହାକୁ ମଣିଷ ସମ୍ଭାଳିବ?
ମତେ ଯାହା ମରଣ ହେଲାନି, ମୁଁ ଏବେ କଣ କରିବି ଲୋ ମା? ଏ ମୁହଁ ଆଉ ଗାଁ ଲୋକକୁ ଦେଖେଇ ପାରିବିନି, ମୋ ମୁହଁ କଳଙ୍କରେ ଭର୍ତ୍ତି ହେଇଗଲା। ନା, ଆଜି ମରିବି, ତୋରି ଘରେ ମରିବି, ମରିବି।
ସାବି, ଏ ସାବି, ସାବି, ରହିଯା, ରହିଯା। କ'ଣ ଦେବି?
ଦେ ପରା କହୁଛି, ମତେ ଟିକେ ବିଷ ଦେ, ନହେଲେ ଚାଉଳ ଓଷ ଦେ, ନହେଲେ ଖଣ୍ଡେ ଦଉଡ଼ି ଦେ, ତୋ ବେକରେ ରସି ଲଗେଇ ମରିଯିବି।
କ'ଣ ଦେବି? ଏ ସାବି, ଶୁଣ, ମୋ କଥା ଟିକେ ଶୁଣ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ପିଲା ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ହଁ, ତାହେଲେ ସତ କହ, ଏ ପିଲାର ବାପା ମା କିଏ? ସତ କହ ଗୋପୀ, ଏ ପିଲାର ବାପା ମା କିଏ?
ଏ ପିଲାର ବାପା ମା କହିବି?
ହଁ ହଁ, ଏ କହୁନୁ, ଏ ପିଲାର ବାପା ମା କିଏ?
ପିଲାର ବାପା ହଉଛି
ହଁ, ଏ କହୁନୁ।
ଗୋପୀ, ଆରେ ତୁ ଟିକେ ଚୁପ୍ ରହ, ସେ ଛୁଆର ପରିଚୟ ମୁଁ ତାକୁ ଦଉଛି।
ମାମା, ଗୋପୀ ଗୋଟେ ଛୁଆ ନେ।
ଆଲୋ, ତୁ ଟିକେ ଚୁପ୍ ରହୁନୁ, ସେ ଛୁଆର ପରିଚୟ ମୁଁ ତତେ ଦଉଛି ବା।
କଣ କଣ?
ହେ ସାବି, ମୋ କଥା ଟିକେ ଶୁଣ।
ହଁ,
ଇଏ ଯାଇତାଇ ଘରର ପିଲା ନୁହଁ, ଏ ପିଲା ହଉଛି।
ଆଉ
ଗୋପୀ, ଆରେ ତୁ ଟିକେ ଚୁପ୍ ରହ, ସେ ଛୁଆର ପରିଚୟ ମୁଁ ତାକୁ ଦଉଛି। ବୁଝିଲୁ ସାବି, ଏ ଛୁଆ ହଉଛି ଭଗବାନଙ୍କର ଦାନ।
କଣ?
ରାମପୁର ଗାଁ ଶିବ ମନ୍ଦିରରେ ଏ ପିଲାଟିକୁ କେହି 3 ଦିନ ହେଲା ଛାଡ଼ି ଦେଇ ଚାଲି ଯାଇଥିଲା। ଆଉ ସେଇ ଗାଁର କମିଟି ବସି ଛୁଆଟିକୁ କାହାକୁ ଦେବେ ନିଷ୍ପତ୍ତି ନେଉଥିଲେ। ଆଉ ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେତିକି ବାଟ ଦେଇଯାଉଥିଲୁ। ଆଉ ଏଡ଼େ କୌତୁଳିଆ ସୁନ୍ଦରିଆ ଛୁଆଟୁ ଦେଖି ଗୋପୀର ତ ଖାଲି ଲୋଭ ହେଲା।
ଆଉ ସେତିକି ବେଳେ ମନ୍ଦିର ନନାମାନେ କହିଲେ, ଏ ଛୁଆକୁ ନେଇ ଯେ ପାଳି ପୋଷି ମଣିଷ କରିବ, ଠାକୁରେ ତାପରେ କୋଟିଏ ଆଶୀର୍ବାଦ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ କହିଲା, ଏଇ ସୁଯୋଗ ଆମେ ହାତଛଡ଼ା କରିବନି। ମୋ ସାବିଟା ଲକ୍ଷେ ପୁଣ୍ୟ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଏଇ ଛୁଆଟିକୁ ନେଇଯିବା।
ତମେ ସତ କହୁଛ?
ହଁ ଲୋ ସାବି,
ମୁଁ ଜାଣିଥିଲି।
ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
କେଜାଣି, ଆଗରୁ ଯଦି ମତେ କହିଦେଇଥାନ୍ତା, ମୁଁ ତାକୁ କେତେ କଣ କହିସାରିଲିଣି। ଗୋପୀ, ମୋ ଧନଟା, ମୋ ସୁନାଟା।
ମାମୁଁ ଅଛନ୍ତି ପରା, ଏଟାର କିଛି କାଣ୍ଡ ଜ୍ଞାନ ନାହିଁ।
ଏଇ ଗୋପୀ, ସେ ପିଲାଟାକୁ ଦେଲୁ ଦେଲୁ। ମୋ ପାଇଁ ତ କେତେ ଚିନ୍ତା କରୁଛୁ, ମୁଁ ପୁଣି ପୁଣ୍ୟ ଅର୍ଜନ କରିବି। ସେ ପିଲାଟାକୁ ମୋ କୋଳକୁ ଦେଲ, ମୁଁ ତାକୁ ମୋ କୋଳରେ ଧରି ମୋ କୋଳଟାକୁ ମୁଁ ଧନ୍ୟ କରିଦିଏ। ଗୋପୀ ଦେ।
ହଉ ନେ।
ଲୋ ମା ଲୋ, କେଡ଼େ ସୁନ୍ଦରିଆଟା ହେଇଛି ଲୋ। ଆକୁ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। ଗୋପୀ, ମୁଁ ତତେ କହିଦଉଛି, ଆମ ସଂସାର ଭିତରକୁ ଯେମିତି ତୁ ଆଉ କୋଉ ପିଲା ଛୁଆକୁ ବି ନ ଆଣୁ।
ହଉ, ହେଲା ହେଲା ହେଲା।
ମୋ ସଂସାର କେଡ଼େ ଗୁଲଗୁଲିଆଟା ହେଇଛି।
ଆଉ ମୁଁ
ଯା।
ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ମୋ।
ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏଇ ସରଦା। ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
Pritam, I love you. I love you, Pritam. I love you.
ସାତଳୁ ହାଟ ମୋର ଲୁଜ କଲୁ ରେ, ରାମ ରାମ ରେ, ରାମ ରାମ ରେ। ଭୋଲା ଭାଲା ଥିଲି, କଲୁ ତୁ ବଦମାସ। ଆରେ ଭୋଲା ଭାଲା ଥିଲି, କଲୁ ତୁ ବଦମାସ। Charming, charming, mind blowing, ତୋ ଇଶ୍କରେ। ରାମ ରାମ ରେ, ରାମ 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 ରେ। ରାମ ରାମ ରେ, ରାମ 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 ରେ।
ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ରାଧା ଲୋ ରାଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ସବୁ ଋତୁରେ, ସବୁ ରଙ୍ଗରେ ତୋ ନାଁରେ ସିନ୍ଦୁର ଟୋପାଏ ନାଉଥିବ ଏଇ ରାଧା କାହ୍ନାରେ କାହ୍ନା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା।
ଝୁଲରେ ଓ ଝୁଲରେ କନେଇ ଝୁଲ, ରାଧା ଝୁଲଣାରେ ତୁ ଝୁଲ, ଝୁଲି ଝୁଲି ଆସେ ଆମ ଗାଁ ଦାଣ୍ଡରେ, ଝୁଲି ଝୁଲି ଆସେ ଆମ ଗାଁ ଦାଣ୍ଡରେ, ହୋଇଛି ସେ ଗୁଲ କଳା ଚାନ୍ଦ ମୋର, ହୋଇଛି ସେ ଗୁଲ। ଏ ସୁବଳ, ଆରେ କାହ୍ନା ଚାଲାକି ଦେଖୁଛୁ ଟି? ଆମକୁ କହିଲା ନଈ କୂଳକୁ ଆସ, ହେଲେ ଏଠି ଆସି ରାଧା ସାଙ୍ଗରେ।
ଏଠି ଆସି ରାଧା ସେଠି।
ଆରେ ମତେ ବିଶ୍ୱାସ କର ସାଙ୍ଗମାନେ, ଆରେ ମୁଁ ତମରି ଜାଣ ଖାଉଛି। ରାଧା ମୋ ପାଖକୁ ଆସିନଥିଲା, ସେ ପରା ମା ପାଖକୁ ଆସିଥିଲା। ଏ ରାଧା, ତୁ ମା ପାଖକୁ ଆସିନଥିଲୁ?
ହଁ, ମୁଁ ତ ମାଉସୀ ପାଖକୁ ଆସିଥିଲି।
କାଇଁ ଏତେ ଫୁଟାଣି ମାରୁଛୁ? କହିଲା ମୁଁ ମାଉସୀ ପାଖକୁ ଆସିଥିଲି। ଇଏ କଣ ତୋ ମାଉସୀ?
ସତରେ ଆସିଥିଲି।
ମାଉସୀ ଜୁହାର।
ମାଉସୀ ଜୁହାର। ଓହୋ, ଚୁପ୍, ଏକଦମ ଚୁପ୍। ଆବେ ହେଇ, ତମ ଦିଟାକୁ ପୁରା ମୁଁ ସାଧା ସରଳ ଭାବିଥିଲି, ହେଲେ ତମେ ଦିଟା ହେଇଠି ଅନେଇଲ।
କଣ ହେଲା?
କଣ ହେଲା? କଣ ହେଲା? ଡାକିବି ନା ମସିକି ଡାକିବି? ସୁବଳ, ଭଲରେ କହୁଛି, ମୋ ଦେହରେ ନିଆଁ ଲଗେଇଲା ଭଳିଆ କଥା କହନା ତ, ନହେଲେ ତମ ଦେହ କିଛି ନ କହିବାରୁ ଭାରି ବଡ଼ି ବଡ଼ି କଥା କହୁଛ ନାଇଁ? ଇଏ ତମ ରଙ୍ଗ ଛଡ଼ଉଛି। ମାଉସୀ!
ଏ ରାଧା, ରାଧା, ଏ ର ର ର।
ଆଲୋ, ସେମାନେ ଏମିତି କଣ କହିଲେ ଯେ ତୁ ମାକୁ ଡାକୁଛୁ?
ମାନେ କଣ କହିଲେ?
କଣ କହିଲେ?
କଣ? ମୁଁ ରହିବିନି, ରହିବିନି, ରହିବିନି। ମାଉସୀ ଡାକି ସବୁ କଥା କହିବି। ମାଉସୀ!
ଏ ର ର ର ର ର, ଆରେ କାଇଁ ଏମିତି ହଉଛୁ ତୁ?
ହଁ, କଣ ଏମିତି ହଉଛି? ସବୁ ନାଟକ ଗୋବର୍ଦ୍ଧନ ହଉଛୁ ତୁ।
କାଇଁ, ମୁଁ କଣ କଲି କି?
ଦେଖ, ତୁ କଣ କଲୁ ନ କଲୁ ସେ କଥା ମୁଁ କିଛି ବି।
କାହ୍ନା,
ମାଉସୀ, ତମେ ଆଇଲ, ଆସ। ଦେଖିଲ ମାଉସୀ, ଏମାନେ ସମସ୍ତେ ମତେ ବେଶୀ ଚିଡ଼ଉଛନ୍ତି। ମୁଁ ସତ କହୁଛି, ଆ ପରେ ତୁ ଯୋଉଦିନ ମତେ ଆମ ଘରକୁ ଡାକିବୁ, ମୁଁ ଜମା ବି ଆସିବିନି।
ଆସିବୁନୁ? ଆଲୋ, ମନା କଲେ ପରା, ତୁ ଦିନକୁ 3 ଥର ଆସିବୁ।
ଏଇ, ଚିଞ୍ଚୁ ନା ମତେ ପୁଣି। ମାଉସୀ ଠିଆ ହେଇଛ, ଦେଖୁଛ କେମିତି ହଉଛି।
ମୁଁ ଦେଖୁଛି ତମେ ମାନେ ବହୁତ ବଦମାସ। ତମେ ମାନେ ମୋ ଝିଅଟାକୁ ଚିଡେଇ ସାରିଲଣି। ଆଜି ତାର ସେ ଆସନ୍ତୁ, ତାଙ୍କୁ ଆଗ ସବୁ କଥା କହିବି, ତାପରେ ଯୋଉ କଥା।
ଏ ମା, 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 ମୋର ଭୁଲ ହେଇଯାଇଛି ମା।
ହଁ,
ତୁ କଥା ବାପାଙ୍କୁ ଜମା କହିବୁନୁ। ତୁ ଯଦି ଏ କଥା ବାପାଙ୍କୁ କହୁ, ମତେ 50ରୁ 100 ଥର କାନ ଧରି ବସ୍ ଉଠବାକୁ ପଡ଼ିବ। ମୋର ଭୁଲ ହେଇଯାଇଛି ମା। ଏ ଦାଦା, ତୁ ମାକୁ ଟିକେ କହୁନୁ।
ଚୁପ୍! କହିଲା କଣ? ମାଆକୁ ଟିକେ କହୁନୁ। ମୁଁ କାଇଁ ମାଆଙ୍କୁ କହିବି? ମୁଁ କିଛି ଜାଣିନି। ମାଉସୀ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଆଗ ମାଉସୀ ଏ ଘରକୁ ଆସିବେ, ତାପରେ ତମ ତିନି ଜଣଙ୍କ ବିଚାର ହବ, ତାପରେ ଯାଇ ଯାହା। ମାଉସୀ, ତମେ ମୋ କଥା ଶୁଣ। ସେ କଣ କହିବ ଶୁଣ। ମଉସା ଯିଏ ଆସିଲା ମାନେ ତମେ ସବୁ କଥା ଗୋଟି ଗୋଟି କରି କହିବ। ଆଙ୍କ ସାଙ୍ଗେ କଥା ଚାଲ ତମେ।
ଏ ରାଧା, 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 ରାଧା,
ର ର ର ର ର ର ର,
ଆଉ ତୁ କାହିଁ ଏମିତି ନିଆଁରେ ଘିଅ ଢାଳୁଛୁ କହିଲୁ? ଆମେ ସବୁବେଳେ ତୋତେ କଥା ଦଉଛୁ, ଆଜି ତୋତେ କିଛି ବି କହିବୁନି।
ହେଇଠି ସେ କେମିତି ତାର ଭୁଲ ପାଇଁ ଉଠ ବସ ହଉଛି।
କିଛି ବି କହିବନି ତ?
ହେ, ମୁଁ କଣ ମୋ ଭୁଲ ପାଇଁ ଗୋଟେ ବସାଉଛି? ମୁଁ ପୁରା ଏକ୍ସରସାଇଜ କରୁଛି, ଏକ୍ସରସାଇଜ।
କଣ?
ଆରେ ଆଉ କିଛି ଦିନ ପରେ ମୁଁ ପୋଲିସ ମ୍ୟାନ ହେବି।
ପୋଲିସ ମ୍ୟାନ ହବୁ
ନାଇଁ ତ ଆଉ କଣ?
ତୁ?
ଏଇଥିପାଇଁ ଉଠ ବସ ହଉଛ ଏଇଠି ଆସିକି?
ନାଇଁ ତ, ଆଉ ତୁ କଣ ଭାବିଲୁ?
ଏଇ, ସେ ଉଠ ବସ ହେଲା କି ଏକ୍ସରସାଇଜ କଲା, ସେଥିରେ ତୋର କ'ଣ ଅଛି? ତୋର କ'ଣ ଅଛି? ଆଚ୍ଛା, ତୁ ଟିକେ ପୂର୍ବରୁ କ'ଣ କହୁଥିଲୁ? ଏଇ, ତମେ ଦିଟା କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ ତମେ ଦିଟା?
ଆରେ, ଗାଁ ମୁଣ୍ଡରେ ମିଟିଂ ହବ ବୋଲି ଲୋକମାନଙ୍କୁ ଡାକିକି ବସିଛୁ।
ମିଟିଂ?
ଆରେ ଚା ଯିବା, ଆରେ ଡେରି ହେଲାଣି ସେପଟେ।
ମିଟିଂ? ଆରେ ଏଇ କାହ୍ନା, କି ମିଟିଂ ରେ?
ଏ ମା, ଆମ ଗାଁ ମୁଣ୍ଡରେ କେତେକ ଅସାମାଜିକ ଲୋକ ବିଦେଶୀ ମଦ ଦୋକାନ କରୁଛନ୍ତି, ଆଉ ଆମେ ସମସ୍ତେ ଏକାଠି ହୋଇ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ହଁ, ହଁ, ଆନ୍ଦୋଳନ କରିବୁ କାହିଁକି? ତୁ କାହିଁକି ସେଥିରେ ମୁଣ୍ଡ ପୁରଉଛୁ? ଆରେ ଗାଁ ଲୋକ କେତେ କଣ କହୁଛନ୍ତି, କାହ୍ନା ଏଇଟା କଲା, କାହ୍ନା ସେଇଟା କଲା, ଏତେ କଥା ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧିଲାଣି ତ।
କେହି କିଛି କହୁନାହାନ୍ତି ଲୋ ମାଉସୀ।
ହଉ,
ମୋ ବୋପା ଟାଉଟର ପରା, ମୋ ବୋପା ଟାଉଟର କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଇଆଡୁ ସିଆଡୁ ଗପୁଛି। ଶଳା କୋଉ ଦିନଠୁ ତା ତାଙ୍କଡ଼କୁ ଧରିକି ଇଲେକ୍ଟ୍ରିକ ଖୁଣ୍ଟରେ ପିଟିଦେବି, ଏକାଥରକେ ଜଡା ହୋଇଯିବ।
ନାଇଁ ରେ ବାବା, ବାପାକୁ କଣ କିଏ ଏମିତି କୁହନ୍ତି?
ଆରେ ପାଗଳା, ବାପାକୁ କଣ କିଏ ଏମିତି କୁହେ? ଏ ମା, ଆମର ଡେରି ହେଲାଣି, ଆମେ ଆସୁଛୁ। ଆସୁଛୁ ମା।
ଏ
ହଁ ମାଉସୀ, ଆସୁ ଆସୁ ଆସୁ।
ତୁ କୁଆଡ଼େ ଯିବୁ? ମାଉସୀ, ତମେ ଟିକେ ଗଲ। ତୁ ଯୁଆଡ଼େ ଯିବୁ ମୁଁ ତମ ସହିତ ସିଆଡ଼େ ଯିବି।
ନାଇଁ ନାଇଁ, ତୁ ଯାଇପାରିବୁନୁ।
ମୁଁ ଯିବି, ମୁଁ ଯିବି, ଯିବି, ଯିବି।
ନାଇଁ, ଯାଇପାରିବୁନୁ। ନାଇଁ
ମାଉସୀ, ସେମାନେ ମତେ ସାଙ୍ଗେ ନ ନେଇକି ପଳେଇଲେ।
ଆରେ ହେଇ, ତମେ ମାନେ ମୋ ଝିଅକୁ ସାଙ୍ଗରେ ନେଲନି ତ? ହଉ ନ ନିଅ, ମୋ ଝିଅ ମୋ ପାଖରେ ରହିବ। ଚାଲ ଯିବା।
ଆଚ୍ଛା ମାଉସୀ, ମୁଁ କ'ଣ କହୁଥିଲି କି, ମୁଁ ଘରେ ଭାଇକି କିଛି ନ କହିକି ବି ଆସିଛି। ସେ ମୋତେ ଖୋଜୁଥିବ, ଆଉ ଖୋଜି ଖୋଜି ଯଦି ମୁଁ ଏଇଠି ପହଞ୍ଚିବ ସବୁ ଅସୁବିଧା ହେଇଯିବ। ମୁଁ କହିବା କଥା, ତମେ ଘରକୁ ଯାଅ, ମୁଁ କାଲି ଆସିଲେ ଗପିବା।
ଏ ରାଧା ଶୁଣ, ଆରେ ରାଧା ଶୁଣ, ପୁରା ପାଗଳି ହେଇଗଲାଣି। ଏ ଦିହେଁ ଦୁଇ ଜଣଙ୍କୁ ଛାଡ଼ି ଜମା ରହିପାରିବେନି। ୟାଙ୍କୁ କହି ୟାଙ୍କ ବାହାଘରଟାକୁ ମତେ କରିବାକୁ ପଡ଼ିବ, ନହେଲେ ମତେ ଶାନ୍ତି ମିଳିବନି। ଆଜି ସେ ଆସନ୍ତୁ।
ମୁଁ ରଙ୍ଗ କରିବି ତ ବିଲକୁଲ ରଙ୍ଗା ରଙ୍ଗ ରଙ୍ଗା ରଙ୍ଗା ରଙ୍ଗ।
ରାଙ୍ଗା,
ଗାଁ ଲୋକଙ୍କଠୁ ଶୁଣି ଆସିଲି, ମନେ ମନେ ମୋ ଭଉଣୀଟାକୁ ବୋହୂ କରିନେବ ନାହିଁ।
ରାଙ୍ଗା, ତୁ ଏମିତି ରାଗୁଛୁ କାହିଁକି?
ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାହିଁକି ନା ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ରାଙ୍ଗା, ତୁ ଏମିତି ରାଗୁଛୁ କାହିଁକି?
ଥାଉ, ବହୁତ ହେଇଗଲା।
ହଁ,
ଭଉଣୀଟାକୁ ଟିକିଏ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲ ଯେ ସେଇଟା ବିଲକୁଲ ନଷ୍ଟ ହେବାକୁ ବସିଲାଣି। ଗାଁ ସାରା ତାରି ନାଁରେ ଟୁପୁରୁ ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା। କି ପାଲା ଚାଲିଛି ଇଏ?
ତୁ ଏ ପିଲାମାନଙ୍କ କଥା ଶୁଣି ଏମିତି ହଉଛୁ?
କଥାଟା କିଛି ଠିକ ହବନି ମାଉସୀ। ମୋ ମୁଣ୍ଡକୁ ଯୋଉଦିନ ପିତ୍ତ ଚଢିବ ନା, ସେଇଦିନ ରଙ୍ଗାରଙ୍ଗ ହେଇଯିବ। ମୁଁ ତମକୁ ସାବଧାନ କରିଦଉଛି, ଆଉ ଯଦି ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହ ମିଳାମିଶା କରେ, ସେଇଦିନ ରାଙ୍ଗା କଣ ନା କଣ କରିବ ସେ ନିଜେ ବି ଜାଣିପାରିବନି।
ରାଙ୍ଗା, ତୁ ଏମିତି ରାଗେନି। ପିଲାମାନଙ୍କ କଥାରେ ତୁ ଏମିତି ଅବୁଝା ହୁଅନି ରାଙ୍ଗା।
ପିଲା ସେ ଆଉ ପିଲା ହୋଇ ରହିଅଛି? ଗାଁର ଦି ଚାରିଟା ଛତ୍ର ଟଙ୍କାକୁ ଧରି ଗାଁରେ ନିଆଁ ଲଗେଇ ସାରିଲାଣି, ନିଆଁ।
ରାଙ୍ଗା, ତୁ ଏମିତି କଣ କହିଯାଉଛୁ?
ସାଇ ସାଇ ଭିତରେ ଦି ଭାଗ କରିଦେଲାଣି। ଶୁଣ, ଆଜି ଆମ ସାହିରେ ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ଏଣିକି ତମ ସାହି ସହିତ ଆମ ସାହିର କୌଣସି ସମ୍ପର୍କ ନାହିଁ। ଆଉ ୟା ପରେ ଯଦି ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହ କିଛି ବି ସମ୍ପର୍କ ରଖେ, ତାହେଲେ ମୋ ରାଙ୍ଗା କରିବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବେ। ରଙ୍ଗାରଙ୍ଗ ରଙ୍ଗ ରଙ୍ଗା।
ରାଙ୍ଗା, ରାଙ୍ଗା ଶୁଣ, ରାଙ୍ଗା ମୋ କଥା ରାଙ୍ଗା, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଇଏ କଣ ଏମିତି କହିଗଲା? ହେ ପ୍ରଭୁ, ଇଏ ଯଦି ମୋ କାହ୍ନା ସହିତ ଦେଖା ହେଇଯାଏ ତାହେଲେ ସେ କଣ ନା କଣ କରିଦେବ। କଣ କରିବି?
ସାବି, ସାବି,
ଗୋପୀ, ଗୋପୀ,
ସାବି, କାହ୍ନା କୁଆଡ଼େ ଗଲା?
ଗୋପୀ, ଗୋପୀ, ରାଙ୍ଗା ଆସିଥିଲା।
କାହ୍ନା କୁଆଡ଼େ ଗଲା? ସନିଆକୁ ବେଜିତ କଲା। ଗାଁରେ ଖେଳ ପଡ଼ିଆ କରିବ ବୋଲି କହି ସନିଆର କିଳାବାଡ଼ି ଉପାଡ଼ି ଫୋପାଡ଼ି ଦେଇଛି।
ରାଙ୍ଗା କହିଲା ତା ଭଉଣୀ ରାଧା ସହିତ ଯଦି ଆମ କାହ୍ନା ମିଳାମିଶା କରେ ତାହେଲେ।
ସନିଆ ଘଣ୍ଟେ କାଳ ମତେ ଅଟକାଇ କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା କହିଲା ତା ଆମ କାହ୍ନା ସହିତ।
ରଙ୍ଗାରଙ୍ଗ କରିବ। ବିକଳି କହିଛି ଆମ୍ବ ଗଛରେ ବାନ୍ଧି ତା ହାତ ଗୋଡ଼ ଭାଙ୍ଗିଦବ।
ମଲା, କଣ କହିଲ? ହାତ ଗୋଡ ଭାଙ୍ଗିଦବ? ଭାଙ୍ଗିଲ ଦେଖି। ନାଇଁ ନାଇଁ, ଭାଙ୍ଗ ତ ଦେଖି ତା ହାତ ଗୋଡ।
ଆଉ ସେମାନେ କଣ ଭାଙ୍ଗିବେ? ସିଏ ଆଜି ଘରକୁ ଆସିଲେ ମୁଁ ତାର ହାତ ଗୋଡ଼ ଭାଙ୍ଗିଦେବି।
ଏଡେ ଭାଙ୍ଗିଲା ବେଲା, ଭାଙ୍ଗିଲ ଦେଖି।
କାହିଁ ଭାଙ୍ଗିଲେ କଣଟା କରିଦେବୁ?
ଆରେ ଭାଙ୍ଗ ତ ଦେଖି ତାପରେ।
ଭାଙ୍ଗିଲେ କଣଟା କରିଦେବୁ?
ଆରେ ଭାଙ୍ଗ ତ ଦେଖି।
ସାବି, ଏ ସାବି, ଟିକେ କାନ୍ଦ ବନ୍ଦ କର। ଆଲୋ, ତୁ ଯେତିକି କାହ୍ନା ପାଇଁ ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ମୁଁ କଣ କାହ୍ନା ଉପରେ କେବେ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ ସାବି। ଏ ଗାଁ ଲୋକଙ୍କ କଥା ମୋ ଦେହ ସହିପାରୁନି।
ତାମାନେ ତମେ କଣ କହୁଛ? ମୁଁ କଣ ଏସବୁ ସହିପାରୁଛି?
ମୁଁ ସେଇଥିପାଇଁ କହୁଛି, ସେ ଟୋକାଟାକୁ ଟିକେ ଭଲରେ ବୁଝେଇ ଦେ। ଆମ ନିରୀହ ମଣିଷ ଦିନକୁ ଆଦୌ ହଇରାଣ ନ କରୁ। କେଇଟା ଦିନ ପା ଆମ ପାଖରେ।
କଣ କହିଲ? କେଇଟା ଦିନ? କଣ କହିଲ ତମେ? କେଇଟା ଦିନ ରହିବ? ତାମାନେ କୁଆଡେ ଯିବ ମୋ କାହ୍ନା?
କୁଆଡେ ଯିବ କଣ? ମୁଁ କଣ କହୁଥିଲି କି, ଏ ଆମ କାହ୍ନାକୁ ତ 25 ବର୍ଷ ହେଇଗଲାଣି, ତା ବାହାଘରଟା ସାରିଦେବା।
ହଁ, ମାନେ
ଆଉ ତା ସଂସାର କଥା ସିଏ ବୁଝିଲେ ଏମିତି ସେ ଆଉ ଦୁଷ୍ଟାମି କରିବନି।
ତାମାନେ ତମେ କଣ କହୁଛ, ମୋ ପୁଅକୁ ରାଧା ସହିତ ବାହାଘର କଲେ ମୋ ପୁଅକୁ ମୋ ଠାରୁ ଅଲଗା କରିଦବ? ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ମୋ କାହ୍ନାକୁ ମୋ ପାଖରୁ କେହି ଅଲଗା କରିପାରିବେନି। ଆଉ ଯଦି କିଏ ଅଲଗା କଲା ତାହେଲେ ସାବିର ମଲା ମୁହଁ ଦେଖିବ, ମଲା ମୁହଁ।
ସାବି, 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 କି ମାୟାରେ ପଡ଼ିଲୁ ଲୋ ସାବି। ମୁଁ କାହିଁକି ସେଦିନ ସେ ଛୁଆ ଟୋକାଟି ତୋ ହାତରେ ଟେକିଦେଲି, ଆଉ ତୁ ତୋ ଛାତିର କଲିଜାଠାରୁ ଅଧିକ ନିଜର କରିନେଲୁ। ହେଲେ ତୁ ଜାଣିନୁ ଲୋ ସାବି, କାହ୍ନାକୁ ତୋତେ ପୁଣି ଫେରେଇବାକୁ ହବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ବରଡ଼ା ପଥର ପରି ଥରି ଉଠୁଛି। ଆଉ ମୁଁ ତୋତେ ସେଦିନ କେମିତି କହିବି ସାବିଲୋ, ତୁ କାହ୍ନାକୁ ଫେରେଇ ଦେ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ଗୋପୀ, ତୁ ମୋ ପୁଅକୁ ଫେରେଇ ଦେ ଗୋପୀ, ଆରେ ତୁ ମୋ ପୁଅକୁ ଫେରେଇ ଦେ।
ବାବୁ,
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଗୋପୀ, ଆରେ ତୁ ବାବୁଙ୍କ ପୁଅକୁ ଫେରେଇ ଦେ ରେ ଗୋପୀ, ତୁ ବାବୁଙ୍କ ପୁଅକୁ ଫେରେଇ ଦେ।
କକି,
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଗୋପୀ, ଆମ ପୁଅକୁ ଆମକୁ ଫେରେଇ ଦିଅ। ଗୋପୀ, ଆମ ପୁଅକୁ ଆମକୁ ଫେରେଇ ଦିଅ।
ମା,
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ତୁ ବାବୁଙ୍କ ପୁଅକୁ ଫେରେଇ ଦେ ରେ ଗୋପୀ, ତୁ ବାବୁଙ୍କ ପୁଅକୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ,
ଗୋପୀ, ଆମ ପୁଅକୁ ଆମକୁ ଫେରେଇ ଦିଅ। ଗୋପୀ, ଆମ ପୁଅକୁ ଆମକୁ ଫେରେଇ
ମୋ ପୁଅକୁ ତୁ ଫେରେଇ ଦେ
ଫେରେଇ ଦେ,
ଦିଅ।
ଗୋପୀ, ମୋ ପୁଅକୁ ତୁ ଫେରେଇ ଦେ ଗୋପୀ।
ଫେରେଇ ଦେ, ଗୋପୀ, ତୁ ବାବୁ।
କଣ ହେଇଛି ଗୋପୀ?
ସାବି,
ତୋ ବିନା ମୁଁ ଆଧା ଆଧା, ତୋ ବିନା ମୁଁ ଆଧା ଆଧା, ତୋ ବିନା ଆଧା ଆଧା, ତୋ ବିନା ମୁ ଆଧା ଆଧା।
ମାଟି ଖୋଲିବୁ ତ ଗୋଟା ହେଲେ ମାଡ଼ ତଳେ ପଡ଼ିବୁ। ଶଳା ଚୋରି, ତାପରେ ପୁଣି ସିନା ଚୋରି।
ଶଳା ଆକ୍ସିଡେଣ୍ଟ କରି ଲୋକଟାକୁ ମାରି ଦେଇଥାନ୍ତୁ, ଏଠି ଆସି ଫୁଟଣି ମାରି କଥାବାର୍ତ୍ତା କରୁଛୁ।
ଗଛରେ ବାନ୍ଧ ବେ।
ଆରେ ଦୌଡ଼ି ଆଣ, ଅନେଇଛୁ କଣ?
ଶଳା ସେ ଲୋକଟାର ଯଦି କିଛି ହଉଛି, ଏଇଟାକୁ ଏଇଠି ପିଟି ପିଟି ମାରିଦବା।
ଶଳା ଛୋଟ ଲୋକ, କଣ କହିଲୁ ବେ? ଶଳା ତୋର ଏତେ ସାହସ, ମତେ ଗଛରେ ବାନ୍ଧିଦେବ?
ଆରେ କଣ କହୁଛୁ?
ଶଳା ଆମକୁ ପୁଣି ନାଲି ଆଖି।
ଆରେ ତମମାନଙ୍କର ଏଠି କଣ ଚାଲିଛି ସବୁ?
ସେ ଶଳା ଯୋଉ ଆମକୁ ନାଲି ଆଖି ଦେଖାଉଛି।
ଆଉ ତା ବୋଲି ଏ ଲୋକଟାକୁ ବାଡ଼େଇ ବାଡ଼େଇ ମାରିଦେବ ନା କଣ?
ସେ ଲୋକଟା ପରେ ଯୋଉ ଗାଡି ମଡେଇ ତାକୁ ଦରମରା କରିଦେଇଛି।
ଆରେ ମୁଁ ତ ସେଇ କଥା କହୁଛି, ପ୍ରଥମେ ସେ ଲୋକଟାକୁ ମେଡିକାଲ ନେବାର ବନ୍ଦୋବସ୍ତ କର, ତାପରେ ୟାରି କଥା ବୁଝିବା। ଆରେ ଠିଆ ହୋଇଗଲ କଣ? ଯାଅ, ଆରେ ଶୀଘ୍ର ଯାଅ।
ଆରେ ଚାଲ।
ଶୁଣ କାହ୍ନା, ଶଳାଟାକୁ ଏଇଠୁ ଜମା ଛାଡ଼ିବୁନି। ଆମେ ଖାଲି ମେଡିକାଲ ଉପରେ, ତାପରେ ଯାଇ ତମ
ଓହୋ ସୁବଳ, ଆରେ ଯାଅ, ଶୀଘ୍ର ଯାଅ।
ଶୀଘ୍ର ଆସ, ନହେଲେ ଡେରି ହେଇଯିବ।
ମେଡିକାଲ ଉପରେ ଶଳା କଥା।
ଯା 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 ବେ। ଆବେ ତମମାନଙ୍କ ଭଳି ଗାଉଁଲି ଛୋଟ ଲୋକ ଗୁଡା କଣ କରିବ ଭଲ ଭାବେ ଜାଣିଥିବେ। ଶଳା କହିଲା କଣ ନା ମୋର ମଦ ନିଶା ଛଡ଼େଇ ଦବ। ଆବେ ଯଦି ମୁଁ ମଦ ପିଇଲି, ମୋ ବୋପା ପଇସାରେ ମଦ ପିଇଲି, ତମ ବୋପା 14 ପୁରୁଷରେ କଣ ଗଲା ବେ?
ଏ ବାବୁ,
ଏ ଶଳା ରାସ୍ତାରେ ଗାଡି ଚାଲିଛି, କେତେ ଯେ ବୁଲା କୁକୁର କୁଆଡେ ଗାଡି ଚକା ତଳେ ମାଡ଼ି ଯାଉଛନ୍ତି। ଆବେ ନହେଲେ ତମ ଭଳି ଗୋଟେ କୁକୁର ଗାଡି ଚକା ତଳେ ମାଡ଼ିଗଲା, ସେଠୁ କଣଟା ଅସୁବିଧା ହେଇଗଲା ବେ ଶଳା କୁକୁର?
ଏ ବାବୁ, ମୋ ମୁଣ୍ଡରେ ନିଆଁ ଲଗାଲା କହିଦଉଛି, ଆଉ ତା ନହେଲେ ସବୁ କିଛି ଗୋଳମାଳ ହେଇଯିବ। କଣ କହିଲୁ ବେ? ଏଇ ଗାଁ ଲୋକ ଗୁଡାକ ତତେ କୁକୁର ପରି ଦେଖାଯାଉଛନ୍ତି?
କୁକୁର।
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି, ଆଉ ତା ନହେଲେ।
ଆରେ ଥରେ ନୁହଁ, 100 ଥର କହିବି, କୁକୁର କୁକୁର କୁକୁର।
ଏ ବାବୁ, ପାଟି ବନ୍ଦ କର କହିଦଉଛି, ନହେଲେ ତୋ ବୋପାର ନାଁ ମୁଁ ନେଇଦେବି।
ପ୍ରୀତମ, ଏସବୁ କଣ ହଉଛି? କଣ ହଉଛି ପ୍ରୀତମ?
ଛାଡ଼ିଦେଲ ସେ ହାରାମ ଜାଟା ମୋ ଉପରକୁ ହାତ ଉଠିଛି ମାନେ ତା ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବେ।
Pritam, you are 100% right. ଏଇ ଅସଭ୍ୟ ଲୋକଟାକୁ ଉଚିତ ଶିକ୍ଷା ଦେବା ଦରକାର।
ନାଇଁ ପାୟଲ, ନାଇଁ, ସେ ଭୁଲ କରନା। ଯାହା ସବୁ ହୋଇଛି ତାର ସମାଧାନ ହେଇଯିବା ଦରକାର। ଆଉ ତୁ ପ୍ରୀତମକୁ ନେଇ ଗାଡ଼ିକି ଯା, ମୁଁ ତାର ସମାଧାନ କରୁଛି।
Okay. Come on dear, come on. ଆରେ ବାବା, ଏତେ ଟେନସନ କାହିଁକି?
ପାୟଲ, ପ୍ରୀତମକୁ ନେଇ ଗାଡ଼ିକି ଯା।
ଆଚ୍ଛା ପ୍ରଳୟ, ଝିଅ?
ଇଏ ମୋ ଝିଅ ସାର୍, କଲେଜରେ ରହି ପାଠ ପଢୁଥିଲା, ଆଉ କେତେ ଦିନ ହେଲା ଘରକୁ ଆସିଛି। ବାହାରେ ରହି ପଢାପଢି ସମୟରେ ପ୍ରୀତମ ସହିତ ତାର ବନ୍ଧୁତା ବଢିଯାଇଛି, ଆଉ ସେମାନେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରିଲା ବେଳକୁ ଏଇ ଅବସ୍ଥା। ପାୟଲ, ପାୟଲ, ଇଏ ହେଉଛନ୍ତି ଆମ ସାର୍, ପଟ୍ଟନାୟକ କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
O, I mean ପ୍ରୀତମଙ୍କ dad.
Yes.
ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ପ୍ରଜ୍ଞା ମ୍ୟାଡମ।
ନମସ୍କାର ଆଣ୍ଟି। ପ୍ରୀତମ, ଆସ ପ୍ରୀତମ।
ସେ ହରାମଜାଦାଟାକୁ ମୁଁ ଜମା ଛାଡ଼ିବିନି।
ନାଇଁ, ସେ ଏଠୁ କୁଆଡ଼େ ଯାଇପାରିବନି।
କଣ ତାକୁ ଅଟକେଇ ଦେବୁ? ଏତେ ସାହସ ତୋର? ଆମର ଏମିତି କଣ ଆକ୍ସିଡେଣ୍ଟ ହଉନି? ଲୋକ କଣ ମରୁନାହାନ୍ତି? ଗୋଟେ ଲୋକ ମରିଗଲା, କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଓ ପ୍ରଳୟ ବାବୁ, ଏତେଟା ଉତ୍ତେଜିତ ହବା ଜମା ଠିକ ନୁହଁ।
ତା ବୋଲି ଏ ପ୍ରଜ୍ଞା ମ୍ୟାଡାମଙ୍କ ସାମ୍ନାରେ ଏ ଛୋଟ ଲୋକଟା ମତେ ଧମକି ଦେବ, ମୁଁ ଛାଡ଼ିଦେବି ନା ସାର୍? ଏ ଛୋଟ ଲୋକକୁ ମୁଁ କେବେ ଛାଡ଼ିବିନି।
ବାସ୍ ବାବୁ ବାସ୍, ଯଥେଷ୍ଟ କହିଲେଣି ଆପଣ, ଆଉ ଯଥେଷ୍ଟ ସହିଲିଣି ମୁଁ। ଆପଣଙ୍କର ଏତେ ବଡ଼ ସାହସ, ଏଇ ଗାଁକୁ ସଫା କରିଦେବେ? ଏକା ମୁଁ ଅଛି, ତାକତ ଅଛି ତ ଏଇ ଲୋକଟାକୁ ଏଇଠୁ ନେଇକି ଦେଖାଅ।
ଓ ଚ୍ୟାଲେଞ୍ଜ ଦଉ, ଚ୍ୟାଲେଞ୍ଜ।
ହଁ, ଚ୍ୟାଲେଞ୍ଜ ଦଉଛି।
ଏ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଟିକେ।
ଏ ବାବୁ, ତମେ କାହିଁକି ତାକୁ ଅଟକାଇବାକୁ ଚାହୁଁଛ?
କାହିଁକି ନା ଆଙ୍କ ଗାଡ଼ିରେ ଭୟଙ୍କର ଭାବେ ଆକ୍ସିଡେଣ୍ଟ ହୋଇଥିବା ଲୋକଟା ବର୍ତ୍ତମାନ ମେଡିକାଲ। ନିହାତି ଗରିବ ଲୋକଟା ସେ, ତାର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ ନ ହେବା ପର୍ଯ୍ୟନ୍ତ ଏ ଲୋକଟା ଏଇଠୁ କୁଆଡ଼େ ଯାଇପାରିବନି।
ଠିକ ଅଛି, ଠିକ ଅଛି ବାବୁ, ସେ ବିଷୟରେ ତମେ ଜମା ଚିନ୍ତା କର ନା। ସେ ଲୋକର ଚିକିତ୍ସା ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ମୁଁ ଦେବି। ପ୍ରଳୟ, ସିଧା ମେଡିକାଲ ଯାଅ, ଯେତେ ଟଙ୍କା ପାରେ ସେତେ ଟଙ୍କା ଖର୍ଚ୍ଚ କରି ସେ ଲୋକଟିକୁ ସୁସ୍ଥ କରିବା ନିହାତି ଆବଶ୍ୟକ।
ଭାଇ ସାର୍, ଏ ଲୋକଟାକୁ ପାନେ ଦେବା ଦରକାର।
ଆରେ ଯାଅ ପରା କହୁଛି।
ଓକେ ସାର୍। ଆଚ୍ଛା ପାୟଲ, ପ୍ରୀତମକୁ ନେଇ ଗାଡ଼ିକି ଆସ।
ଆସ ପ୍ରୀତମ, ଆସ।
ସେ ହରାମଜାଦାଟା ମୋ ଉପରକୁ ହାତ ଉଠେଇଛି, ଭୁଲ କରିଛି, ତା ଭୁଲର ପରିଣାମଟା ନ ଦେଲା ଯାଏ ମୁଁ ଏଠାରୁ କୁଆଡ଼େ ଯିବିନି।
ଏ ବାବୁ, ମୁହଁରେ ଲଗାମ ଦେ କହିଦଉଛି। ଆରେ ମତେ ଅଭଦ୍ର ଗରିବ ଛୋଟ ଲୋକ କହିବା ପୂର୍ବରୁ ଯିଏ ନିଜ ବାପା ମାଙ୍କ ଆଗରେ ମଦ ପିଇ ମାତାଲାମି ହୁଏ, ସେଇଟା ଯେ କେତେ ନମ୍ବର ଅଭଦ୍ର, ସେଇଟା ତୁ ନିଜକୁ ପଚାରିବୁ।
ଆରେ ପୁଅ, ଏ ତୁ ଟିକେ ଚୁପ୍ ହେଇଯା।
ଆରେ କାହିଁକି ଚୁପ୍ ହେଇଯିବି? ଆପଣମାନେ ଅଛନ୍ତି ବୋଲି ଆପଣଙ୍କ ସାହସରେ ସେ ମତେ ଗରିବ ଅଭଦ୍ର ଛୋଟ ଲୋକ କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ହେଇଯିବି? ଆରେ ମୁଁ କାହିଁକି ଚୁପ୍ ହେବି?
କଣ୍ଟା ଟାଣି ପକେଇବୁ ବେ ଛୋଟ ଲୋକ।
ଏ ଆଉ ପଦେ କହିବୁ ତ ତୋ ବୋପାର ନାଁ ଭୁଲେଇ ଦେବି।
ଆବେ ତୋର ଏତେ ସାହସ, ମୋ ସାମ୍ନାରେ ଆମେ ବାପା ମା ଦିଟା ଠିଆ ହେଇଛୁ, ମୋ ପୁଅକୁ ତୁ ହାତ ଉଠେଇ ଦେଲୁ? ଆରେ ଯଦି ତୋ ବାପା ମା ସାମ୍ନାରେ ତତେ କିଏ ହାତ ଉଠେଇ ଦେଇଥାନ୍ତା, ତାହେଲେ ତୋ ବାପା ମା ସହିଥାନ୍ତେ, ସମ୍ଭାଳିଥାନ୍ତେ। ଆରେ ସେ ତ ମଦ ଖାଇ ମଦ ନିଶାରେ କ'ଣ କହୁଛି ସେ ନିଜେ ଜାଣିପାରୁନି, ତୁ ବି ଏମିତି ପାଗଳଙ୍କ ପରି ହେଉଛୁ। ଆରେ ଏତେ କରି ମୁଁ ବୁଝାଇ କହୁଛି, ମୋ କଥା ତୁ ଜମା ଶୁଣୁନୁ। ଆରେ ମାଟିଏ ପରା ମୁଁ, ମୁଁ ପରା ମାଟିଏ, ମୁଁ ଯଦି ତୋ ମା ହେଇଥାନ୍ତି।
ମା, ମା, ଏ ମାଡ଼, ଏ ଗାଳି, ଏ ଆକଟ ମଧ୍ୟରେ ଏତେ ସ୍ନେହ ମମତା ଭରି ରହିଛି ବୋଲି ମୁଁ ଆଗରୁ ଜାଣିନଥିଲି ଲୋ ମା। କାହିଁକି ନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ମା ମୋ ଉପରକୁ କେବେ ହାତ ଉଠେଇନି। ଏ ମା, ମାର ମା, ମତେ ଆଉ ଗୋଟିଏ ଚାପୁଡ଼ା ମାର, ମାର ମା, ମତେ ଆଉ ଗୋଟିଏ ଚାପୁଡ଼ା ମାର, ମାର ମା, ମାର।
ନୟନ ପିତୁଳି ମୋ ଅନ୍ଧ ଲୋଡ଼େ, ନୟନ ପିତୁଳି ମୋ ଅନ୍ଧ ଲୋଡ଼େ, ମୋ କୋଳେ ବସେ ଖେଳୁଥା ହସେ, ମୋ କୋଳେ ବସେ ଖେଳୁଥା ହସେ, ସ୍ନେହ କୋଳେ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମର ଏକ ଲୀଳା ପ୍ରଭୁ, ତମର ଏକ ଲୀଳା। ତମେ ବେଳେ ବେଳେ ଏମିତି ମାୟା ଲଗେଇ ଦିଅଛେ, ନିଜ ଲୋକ ଗୁଡ଼ା ସବୁ ପର ହେଇଯାଆନ୍ତି, ଆଉ ପର ଲୋକ ଗୁଡ଼ା ଆଉଠି ଆହୁରି ନିଜର ହେଇଯାଆନ୍ତି। ଏ ବାବୁ, ଗୋଟିଏ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛନ୍ତି, ମୁଁ ବାବୁ ହିସାବରେ ସେଇ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା।
ନାଇଁ, ସେ ଭୁଲ କରନ୍ତୁନି ଆପଣ, ସେ ଭୁଲ ଜମା କରନ୍ତୁନି। ବାପା କହିଲେ ପରା, ବାପା ଏଇ ପୁଅଟାକୁ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ମତେ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନ ମତେ କୋଉ ଜନ୍ମରେ ହଉନା କାହିଁକି ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି।
ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ସରଦ।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ଇଏ ପୁଅ!
କୁଆଡ଼େ ଗଲା ସେ ହାରାମଜାଦା? ଶଳାକୁ ଏମିତି ପାନେ ଦେବି ଯେ ଆର ଜନ୍ମରେ ମନେ ରଖିବ ଏ ପ୍ରୀତମ ପଟ୍ଟନାୟକ କିଏ।
ଆରେ ପ୍ରୀତମ, ତୁ ପରା ଘରକୁ ଯାଇଥିଲୁ, ତୁ ପୁଣି ଫେରି ଆସିଲୁ କାହିଁକି?
ନାଇଁ ବାବେ, ସେ ହାରାମଜାଦାଟା ଉପରେ ପ୍ରତିଶୋଧ ନ ଯାଏ ମୁଁ ସ୍ଥିର ହୋଇ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ପ୍ରୀତମ!
ଘରକୁ ଫେରି ଯାଉଥିଲି, ହେଲେ ଗାଡ଼ିରେ ରିଭଲଭରଟା ଅଛି ବୋଲି ଭୁଲି ଯାଇଥିଲି। ଆଜି ଯେତେବେଳେ ଏଇଟା ମୋ ହାତରେ ପଡ଼ିଲାଣି, ସେ ହାରାମଜାଦାକୁ ମୁଁ ଜମା ବାବେ, ନାଲି ଆଖି ଦେଖେଇ ତୁ କଣ ଭାବୁଛୁ ମତେ ଡରେଇ ଦବ?
ପ୍ରୀତମ!
ପ୍ରଶ୍ନ ଉଠୁନି। ସେ ହାରାମଜାଦାକୁ ମୁଁ ଜମା ଛାଡ଼ିବିନି। ଏଇଟା ଯେତେବେଳେ ମୋ ହାତରେ ପଡ଼ିଲାଣି, ସେ ହାରାମଜାଦା ଯୋଉଠି ଲୁଚିଥିଲେ ବି ଆର ପାରିକୁ ଯିବ।
ପ୍ରୀତମ!
ଆରେ, ସେ ଭୁଲ କରିବାକୁ ଚେଷ୍ଟା କରିବ ନା। ଏ ପ୍ରୀତମ ପଟ୍ଟନାୟକକୁ କିଏ ନାଲି ଆଖି ଦେଖେଇବ, ସେଇଟା ସେ ବରଦାସ୍ତ କରିବନି। ପ୍ରୀତମ, ପ୍ରୀତମ!
ପର ପିଲାଟା ସେ। ତମେ ତା ଉପରକୁ ହାତ ଉଠେଇଲା ପରେ ବି ସେ ଟିକିଏ ପ୍ରତିବାଦ କଲାନି। ଆରେ, ଓଲଟା ତାର କେଇ ପଦ କଥାରେ ସେ ଆମକୁ ଏତେ ନିଜର କରିନେଲା ଯେ ମୋର ମନେ ହେଉଛି ସେ କେଉଁ ଜନ୍ମରେ ମୋର ରକ୍ତର ସମ୍ପର୍କ ଥିଲା। ଆରେ, ସବୁ ପରେ ଧନ୍ୟ ତାର ସେଇ ବାପା ମା, ଯିଏ ତାକୁ ଏମିତି ସଂସ୍କାର ଶିଖେଇଛନ୍ତି। ସେଭଳି ବାପା ମାଙ୍କୁ ମୋତେ କୋଟି ପ୍ରଣାମ କରିବାକୁ ଇଚ୍ଛା ହେଉଛି। ହେଲେ ଆମେ ଯାହାକୁ
ଏସବୁ ହଉଛି ଆମ ଭାଗ୍ୟର ଦୋଷ। ଯୋଉ ପିଲାକୁ ବଞ୍ଚେଇ ରଖିବା ପାଇଁ, ତାକୁ ମାତୃତ୍ୱ ଦବା ପାଇଁ ମୁଁ ତମକୁ ସେକେଣ୍ଡ ମ୍ୟାରେଜ କଲି, ଆଉ ତାକୁ ମାତୃତ୍ୱ ଦବା ପାଇଁ, ମୋ ସ୍ନେହ ମମତାରୁ ଭାଗ ନ ହବା ପାଇଁ ମୁଁ ଆଉ କେବେ ମା ହବାକୁ ଚାହିଁଲିନି। ହେଲେ ଶେଷରେ ସେଇ ପୁଅ। ହେଇ, କଣ ହବ, କଣ ହବ ଆମ ଭବିଷ୍ୟତ? କଣ ହବ ଆମ ଚଲାପଥ? କୁହ, କଣ ହବ?
ଆରେ ପ୍ରଜ୍ଞା, ଥରେ ମନ ପକେଇଲ, ଆରେ ଆମେ ଯୋଉ ପୁଅଟାକୁ ବିକ୍ରି କରିଦେଇଥିଲେ, ତାକୁ ଏବେ 25 ବର୍ଷ 3 ମାସ 9 ଦିନ ହେଇଯିବନି ନା?
ମୋର ଠିକ ମନେ ପଡ଼ିଲା, ସିଏ ଏବେ ଅନେକ ଦିନ ହେଇଗଲାଣି, ଏବେ ଅନେକ ବଡ଼ ହେଇସାରିବଣି ସିଏ।
ହଁ ପ୍ରଜ୍ଞା, ସିଏ ଏବେ କେତେ ବଡ ହେଇଯିବଣି।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରି କେମିତି ଭୁଲିଲୁ, ସମ୍ପର୍କ ପଚାରି କେମିତି ଭୁଲିଲୁ ସ୍ନେହ ଶରଧା। ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ଆରେ ଏ ସୁବଳ, ଆରେ ତମେ ମାନେ ଆସୁଛ ନା ନାହିଁ? ମତେ କହିଲେ କଣ ନା ଗାଁ ଲୋକମାନେ ସବୁ ଏକାଠି ହେଇଗଲେଣି, ଆମେ ମିଟିଂ କରିବା। କିନ୍ତୁ ଏଇଠି ଆସି ଦେଖେ ତ କାହାର ଦେଖା ଦର୍ଶନ ନାହିଁ। ମତେ ଲାଗୁଛି ଏମାନଙ୍କର ଦାୟିତ୍ୱ ଜ୍ଞାନ ବୋଲି ଆଉ କିଛି ନାହିଁ। ଆରେ ସୁବଳ, ଏ ସୁଦାମ,
Left right left, left right left, left right left, left right.
ଆରେ ତୁ ଏଠି ଆସି ଲେଫ୍ଟ ରାଇଟ୍ ଚଲେଇଛୁ?
ଆରେ ଆଉ କିଛି ଦିନ ପରେ ମୁଁ ହୋମ ଗାର୍ଡରେ ଜଏନ୍ କରିବି।
ଆରେ ତତେ ଯୋଉ ଦାୟିତ୍ୱ ଦିଆଯାଇଥିଲା,
ଏ ରହ, ମୁଁ ଆଉ କିଛି ଦିନ ପରେ ପୋଲିସ ମ୍ୟାନ୍ ହେବି। Left right left, left right left.
ଆରେ ତତେ ଯୋଉ ଦାୟିତ୍ୱ ଦେଇଥିଲା,
ଆରେ ଏମିତି ଅନଉଛୁ କଣ? ଆରେ ସାଲୁଟୁ ମାର, ଆରେ ସାଲୁଟୁ ମାରନୁ, ମାର ଜଲ୍ଦି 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 ମାର।
ମୁଁ ମାରୁଛି ସାଲୁ, ମୁଁ ମାରୁଛି। ଆରେ ତତେ ଯୋଉ କେତେ ବଡ ଗୁରୁ ଦାୟିତ୍ୱ ଦେଇଥିଲା, ତୁ ସେଇଟା ଜାଣିଛୁ ନା ନାହିଁ?
ଆରେ ମୁଁ କଣ କରିବି ଯେ, ମୁଁ ତ ସମସ୍ତଙ୍କ ଘରେ ଘରେ ଯାଇ କହିଥିଲି ମିଟିଂ ଆସିବାକୁ, ହେଲେ ୟାରି ବାପା ଶଳା ମୋ ପଛ ପଛ ଯାଇ ସମସ୍ତଙ୍କୁ ମନା କଲା ଆସିବାକୁ ବା, ମୁଁ ଆଉ କଣ କରିଥାନ୍ତି?
ଆରେ ତୁ ଗୋଟେ ମେନ୍ କାମଟେ କରିପାରିଲୁନି। ମୋ ବୋପା ଟାଉଟରଟାକୁ ଠାଏ ଠାଏ କରି ଦି ଚାରିଟା ଉତ୍ତମ ମଧ୍ୟ ବଜେଇଲୁନି, ନହେଲେ ତା ଡ୍ୟାସର ସନ୍ଧି ଗୋଟେ ଗୋଇଠା
ସୁବଳ, ସୁବଳ ରହିଯା, ରହ ରହ
ରହିଯା, ରହିଯା,
ପକେଇଲୁନି,
ରହ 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 ରହିଯା ରେ ଶଳା,
ରହିଯା,
ଏକାଥରକେ ତା ଜ୍ଞାନ ହଜି ଯାଇଥା।
ଆ ଶଳା।
ହଇରେ ଟୋକା, ମୁଁ ତ ଏଠି ଠିଆ ହେଇଛି, ଏମିତିକା ଡାଇଲଗ ମାରୁଛୁ। ଶଳା ମୁଁ ନଥିଲା ବେଳେ କ'ଣ ନ କହୁଥିବୁ ରେ? ହରେ ନଗଉନୁ ନଗା, ମୋ ପଛକୁ ଦି ଚାରି ଗୋଇଠା ନଗା। ଶଳା ବୋପାର ଜ୍ଞାନ ହଜାରେ। ଶଳା
ତମ ବେଳା ଭଲ, ଅମାବାସ୍ୟା, ସଂକ୍ରାନ୍ତି, ମାସାନ୍ତ ଇତ୍ୟାଦି ଇତ୍ୟାଦି ହିସାବରେ ତମ ମୋ ବୋପା ହେଇଯାଇଛ।
କ'ଣ କହିଲୁ ରେ? ହିସାବରେ ବୋପା? ମୁଁ ତୋର ହିସାବରେ ବୋପା? ଆରେ ତୋର ଆଉ ଗୋଟେ ବୋପା ଅଛି କି ରେ? ଆରେ ବୋପା ଅଛି କି? ଶଳା ବଂଶ ବୁଡ଼ିଲା ବେଳକୁ ସେମିତିକା କୂଳ କୂଳ ମୁହଁ ଜନ୍ମ ହୁଅନ୍ତି ଶଳେ।
ସୁବଳ ଅଟକିଲୁ କାହିଁକି? ଆରେ କହ, ଆହୁରି କହ କହ କହ।
ରହିଯା, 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 ରହିଯା।
ହଁ କହିବି, ତମ ଭଳି ଶୈତାନ ବାପା ମୋର ନଥିଲେ ଭଲ ହେଇଥାନ୍ତା, ଆଉ ବାପା ଭଳି ପବିତ୍ର ଶବ୍ଦରେ କଳଙ୍କି ଲାଗିନଥାନ୍ତା।
ସୁବଳ, ମତେ ଶୈତାନ କହନା କହିଦଉଛି।
ଆରେ ସୁବଳ, ଆରେ ଅଟକୁଛୁ କାହିଁକି? ଆରେ କହୁନୁ।
ଚାଲୁ ଚାଲୁ ଚାଲୁ।
ହଁ କହିବି, ତମେ କ'ଣ ଶୈତାନ ନୁହଁ? ମୁଁ ପରା ଭାବୁଛି ତମେ ଜନ୍ମରୁ ଶୈତାନ।
ସୁବଳ, ବୋପାକୁ ଏମିତି ହାଡ଼ ଭାଷା ଶଳା
ଏ ମଉସା, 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 ମଉସା,
ଛାଡ଼ିବିନି ତାକୁ, ମାରିଦେବି,
ଏ ମଉସା, ଏ ବୁଢା ବୟସରେ ଏତେ ରାଗ କଣ ଯେ? ଏ ଦେହ ଖରାପ ହବ, ଦେହ ଉପରେ ପ୍ରଭାବ ପଡିବ, କଣ ଏମିତି ହଉଛ?
ଓ ବକେଇ, ଏତେ ରାଗ କଣ ପାଇଁ? ଏତେ ରାଗିଲେ ନା ବ୍ଲଡ ପ୍ରେସର ବଢିଯିବ, ବ୍ଲଡ ପ୍ରେସର ବଢିଲେ ଶିରା ପଶିରା ଫାଟିଯିବ, ଆଉ ତମେ ପୁରା ରାମ ନାମ ସତ୍ୟ ହେ।
ଛାଡ଼ିବିନି ତାକୁ। ଆଉ ଆରେ ଛାଡ଼େ ମତେ।
ହେଇଯାଆନ୍ତା କି ପ୍ରଭୁ, ମରିଯାଆନ୍ତା କି।
ହିରେ ଶଳେ, ତମେ ମତେ ଅଟକଉଛ ନା ମୋ କଟା ଘାରେ ଚୂନ ମାରୁଛ ବେ?
ମଉସା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ଯେ?
ଶଳା ଛାର ଟୋକାଟା ଇଏ। ଶଳା ୟାରି ପାଇଁ ଶଳା ଗାଁଟାକ ଟୋକା ଖରାପ ହେଇଗଲାଣି। ଶଳା ଏ ଗାଁଟାକୁ ଦି ଭାଗ କରିସାରିଲାଣି। ଏଇ ଟୋକା, ଏଠି କାହିଁ ଠିଆ ହେଇଛୁ ବେ? ଏଠି କାହିଁ ଠିଆ ହେଇଛୁ?
ଏଠି ମିଟିଂ ହବ।
ମିଟିଂ କରିବ? କି ମିଟିଂ କରିବ?
ଆମ ଗାଁ ମୁଣ୍ଡରେ ଯୋଉ ମଦ ଦୋକାନ ଖୋଲିବା ପାଇଁ ଆପଣ ଯୋଉ ଯୋଜନା କରୁନ କି, ସେଇଟାକୁ ବନ୍ଦ କରିବା ପାଇଁ ଆମେ ଆଜି ଏଠି ମିଟିଂ କରିବୁ।
ମିଟିଂ କରିଦବ?
ହଁ କରିବୁ,
ହେରେ କଲା ବାଲା
ହଁ କରିବୁ।
ଅଲବତ କରିବୁ।
ହଁ ହବ, ହେଲା।
ହେଲା ହେଲା।
ଆଉ
ହଉ ଏରେ ରାଙ୍ଗା,
ଏଠି ମିଟିଂ ଫିଟିଂ କିଛି ହେଇପାରିବନି।
କରୁତାରେ ପିଲେ କରୁଥ।
ଆଉ ଯଦି କେହି ଭୁଲ ଭାଲ କର, ମୋ ରାଙ୍ଗା କରିବି ତ ବିଲକୁଲ ରଙ୍ଗା ରଙ୍ଗ କରିଦେବେ, ରଙ୍ଗା ରଙ୍ଗ।
ଆଉ କରୁଥ ମିଟିଂ ରେ ପିଲେ, କରୁଥ ମିଟିଂ ତ ହେଲା।
କାଇଁ ଏଠି ମିଟିଂ ହେଲେ ଅସୁବିଧା କଣ? ଆମେ ଏବେ ଏଇଠି ମିଟିଂ କରିବୁ।
କହିଲି ପରା, ଏଠି ମିଟିଂ ମିଟିଂ କିଛି ହେଇପାରିବନି।
ମିଟିଂ ହବାର ନିଷ୍ପତ୍ତି ହେଇଛି ମାନେ ଏବେ ଏଇଠି ମିଟିଂ କରିବୁ। ଦେଖିବା କାହାର ସାହସ ଅଛି ବନ୍ଦ କରିବ।
ହଁ, ମିଟିଂ ହବ, ମିଟିଂ।
ଚାଲୁ ବଳ, ଗାଁ ଲୋକମାନଙ୍କୁ ଏକାଠି କରି ଏବେ ଏଇଠି ମିଟିଂ କରିବା।
ହଁ, ହବ ମିଟିଂ ହବ।
ଦେଖିବା କୋଉ ଅଣ୍ଡିରି ପୁଅର ତାକତ ଅଛି ଆମ ମିଟିଂ ବନ୍ଦ କରିବ। ଆସ।
ହଁ, ହବ ହବ ହବ।
ଆରେ ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଆରେ କୁଆ ଯାଅ ଶଳେ ଯାଅ। ତମେ କଣଟା ଟେଙ୍ଗୁରେଇ ଦେବ ମୁଁ ଦେଖିବିନି ଶଳେ। ତମେ ପୁଣି ରାଙ୍ଗା ସହିତ ବାଜି ଲଗେଇବ ଶଳେ।
ମରିବ,
ମରି
ମରିବ ସେଇଟା। ଆଜି ଯଦି ପଡିଆରେ ପାଦ ରଖେ, ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ।
ଏ ରାଙ୍ଗା, ଏ ରାଙ୍ଗା, ଏ ରାଙ୍ଗା! ନାଇଁ ନାଇଁ, ତୁ କଣ କହିଲୁ? ତୁ ପୁଣି କାହ୍ନାକୁ ରଙ୍ଗା ରଙ୍ଗ କରିଦେବୁ? ଦେଖିବା କିଏ କାହାକୁ ରଙ୍ଗା ରଙ୍ଗ କରୁଛି।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। କକେଇଙ୍କ ପୁଅ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି, ଆଉ ତା ନ
ଏ ଶୁଣ, କାହ୍ନାକୁ ଏ ଗାଁର ଛୁଆଠୁ ବୁଢ଼ା ଯାଇ ସମସ୍ତେ ଭଲ ପାଆନ୍ତି। ଆଉ କାହ୍ନା ଯେତେବେଳେ ଯାହା ଚାହିଁଛି ଏ ଗାଁରେ ସେୟା ହେଇଛି। ଆଜି ଯେତେବେଳେ କାହ୍ନା ଗାଁ ଲୋକମାନଙ୍କୁ ଡାକିବାକୁ ଗଲାଣି, ଏଠି ସବୁ ଗାଁ ଲୋକ ଆସି ରୁଣ୍ଡ ହେଇଯିବେ। ତାପରେ କାହ୍ନା ରଙ୍ଗା ରଙ୍ଗ ହଉଛି କି ତୁ ରଙ୍ଗା ରଙ୍ଗ ହଉଛି, ତୁ ନିଜେ ଚିନ୍ତା କର।
ଚୁପ୍ ଶଳା, ଚୁପ୍ ଚୁପ୍।
ପିଟୁଛୁ କଣ?
କଣ କହିଲୁ? କଣ କହିଲୁ?
ପିଟୁଛୁ କଣ?
ଆରେ କାହ୍ନା ଯାହା କହିଲା ସେୟା ହଉଛି। କାହ୍ନା ଯାହା କହୁଛି ଗାଁରେ ସେୟା ହଉଛି।
ହେଇଛି ପରା।
କଣ ହେଇଛି?
ତମେ କଣ ଜାଣିନ?
ହଉ ରେ ପୁଅ ହଉ, ଏଇ 8 ଦିନ ଭିତରେ କାହ୍ନାକୁ ମୁଁ ଯଦି ଏ ଗାଁରୁ ବିଦା ନ କରିଛି ତାହେଲେ ମୋ ନାଁ ହୁଗୁଳା ନାୟକ ନୁହଁ।
ତା ନହେଲେ ମୋ କଥାଟି ଶୂନ୍ୟ ଶୈତାନ ବିଓପା। ଏଇ 8 ଦିନ ଭିତରେ କାହ୍ନା ଯଦି ତମ ଦି ଜଣ ଯାକ ଏଇ ଗାଁରୁ ବିଦା ନ କରିଛି, ମୋ ବୋପା ନାଁ ବି ହୁଗୁଳା ନାୟକ ନୁହେଁ।
ବାଜି ଲଗେଇବୁ?
ମାରେ।
ରହିଲା।
ରହିଲା।
ରହିଲା ରେ ପୁଅ ବାଜି।
ମାରେ ରହିଲା। ଦେଖିବା କିଏ ଗାଁରେ ରହୁଛି ଆଉ କିଏ ଗାଁରୁ ଯାଉଛି। ଏଇ ସଙ୍ଗେ ସଙ୍ଗେ ପରୀକ୍ଷା ହେଇଯିବ।
ଯା ଶଳା ଯା, ଶଳା କୁଳାଙ୍ଗାର ପୁଅ। ଶଳା ତୋ ମା ତୋତେ କୋଉ ବାଟେ ଜନ୍ମ କରିଥିଲା କେଜାଣି, ଶଳା ବୋପା ସାଙ୍ଗରେ ବାଜି ଲଗଉଛି ଶଳା।
ଯା ଯାହା କୁହ କକେଇ, ଏ ସୁବଳର ସାହସରେ ସେ କାହ୍ନାର ଉତ୍ପାତ ଧୀରେ ଧୀରେ ବଢିବାକୁ ଲାଗିଲାଣି। ଯେତେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା ନ କରିଲେ।
ଆଉ ଯେତେ ଶୀଘ୍ର କଣ? ନାଇଁ ନାଇଁ, ଯେତେ ଶୀଘ୍ର କଣ? ଆରେ ଯାହା ହବ ଏଇନା ହେଇଯିବ, ଆଉ ଦରକାର ପଡ଼ିଲେ ଏଠି ମହାଭାରତ ହବ।
ଠିକ କହିଛ କକେଇ, ମରିବେ, ସମସ୍ତେ ମରିବେ, କେହି ବି ଜଣେ ଜୀବନ ନେଇ ଫେରି ପାରିବେନି।
ଆଉ
ହେଲେ ମଦ ଦୋକାନଟା ସେଇଠି ହବା ଦରକାର।
ହବ। ଆରେ ହୁଗୁଳା ନାୟକ କହିଛି ମାନେ ତ ମଦ ଦୋକାନଟା ନିଶ୍ଚୟ ହବ। ଆରେ ରାଙ୍ଗା, ମଦ ଦୋକାନ ପାଇଁ ଲାଇସେନ୍ସଟା ଆଉ କାଗଜପତ୍ର ଏଥର ଦେଖିବା କୋଉ ବୋପାର ହିମ୍ମତ ଅଛି ସେଇ ମଦ ଦୋକାନକୁ ବନ୍ଦ କରିକି ଦେଖ।
ଅଛି, ସବୁ ଅଛି।
ହେ ରାଙ୍ଗା, ଯା ଗାଁକୁ ଯା, ଶଳା ଗାଁକୁ ଯାଇ ଆମର ସବୁ ଯାକ ଲୋକକୁ ଡାକି ଆଣିବୁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ନିବି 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 ଧରିବୁ। ଶଳା ମଦ ପିଇକି ତ ସମସ୍ତଙ୍କର ପାଦ ଇଆଡ଼େ ସିଆଡ଼େ ପଡ଼ିବ, ଆଉ ମିଟିଂ କ'ଣ କରିବେ? ଶଳା ହାଲୁ ବାହାରି ପଡ଼ିଥିବ। ଆଉ
ଠିକ କହିଛ କକେଇ, ଦରକାର ପଡ଼ିଲେ ରାଙ୍ଗା ଏ ମେଳନ ପଡ଼ିଆକୁ ପୁରା ରଙ୍ଗା ରଙ୍ଗ କରିଦବ। ମୋ ରାଙ୍ଗା କରିବି ତ ବିଲକୁଲ ରଙ୍ଗା ରଙ୍ଗ କରିଦେବେ, ରଙ୍ଗା ରଙ୍ଗ, ରଙ୍ଗା ରଙ୍ଗ।
ହରି ଓମ୍ ଶରଣ। ନଗା ନଗାରେ ପୁଅ, ଯିଏ କଣ କରିବ ଦେଖିବା। ଶଳେ ମାଙ୍କଡ଼ ଦଳ, ଶଳା ତମେ ପୁଣି ମୋ ନାଁରେ ବାଜି ଲଗେଇବ? ଶଳେ ମୋ ନାଁ ଶୁଣିଲେ ଏଇ ଗାଁରୁ କିଏ ଘରୁ ବାହାରିବେନି। ଶଳା ତମେ ଏଇ ରଜ ପଡ଼ିଆରେ ପାଦ ରଖିକି ଦେବ, ଶଳା ତମ 53 ପୁରୁଷରେ ଏମିତି ମାଡ଼ ଖାଇନଥିବ, ମାଡ଼ ଖାଇବ। ଶଳା ଖାଲିଟାରେ ମୁଁ ରଜରେ ଭିଲିଆନା ପାଠ କରୁଥିଲି ନା କଣ? ଶଳା ମାଷ୍ଟର କିନ୍ତି କରିକି ମୋତେ କମେଡି ପାର୍ଟଟା ଧରି ଦେଇଛି ନା। ଆଉ ଆଜ କହିବ ଯଦି ଗୋଟେ ଭିଲିଆନ ପାଟେ ମାରିଆ ମାରିଆ। ହଁ ହଉ, କହୁଛ ଯଦି ମାରୁ। ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଦେଖିଲୁ,
ଟୁଙ୍ଗୁରୁ ଟୁଙ୍ଗୁରୁ ଆବାଜ ଆସିଲାଣି। ଶଳା ଇଏ କୋଉ ଟୁଙ୍ଗୁରୁ କିରେ? ସେ ଭୁବନେଶ୍ୱର ଟୁଙ୍ଗୁରୁ ନାଇଟି ଶଳା, ଯାହା ପାଇଁ ଭୁବନେଶ୍ୱର ଖାଲି ଉଠୁଛି ପଡୁଛି।
ଟୁଙ୍ଗୁ,
ଶଳା ପୋଲିସ ଟୁ କଲେକ୍ଟର ଯାଏ ସମସ୍ତେ ନୟାନ୍ତ ହେଇଗଲେଣି। ଶଳା ମତେ ଲାଗୁଛି ଇଏ ଏଇପଟେ ଯାଉଥିଲା, ଲାଗୁଛି ବ୍ରହ୍ମପୁର ଆଡ଼େ, ଇଆଡ଼େ ପଳେଇ ଯାଇଥିଲା କଣ। ଦେଖିବା, ଶଳା ମାଲଟା ଆସିଛି ମାନେ ଦେଖିଦେବା।
ଟୁଙ୍ଗୁ, ମୋ ଧନ, ମୋ ଗେଲୁ, ମାଇ ଡାର୍ଲିଂ, କହାଁ ପେ ହେ ତୁ?
ଏଇ ମୋ ଏଇଠି ବସି, ଏଇଠି ବସିବା, ଆଉ ଟୁଙ୍ଗୁର ମାଲଟା କେମିତି ଦେଖିବା ନା। ଆଉ ବସି
ଧନ, ଏଇ ଦେଖିଲୁ କିରା, ତୁ ଏଇଠି ଲୁଚିଛୁ? କିରା, ତୁ ଏଇଠି ଲୁଚିଛୁ? ମୁଁ ତତେ କେତେ ଖୋଜିଲିଣି। ହେଇ, ଆଜି ପାଇଛୁ ନେ, ତୁ ମତେ ବାହାବୁ ବାହାବ ନା କହିକି ଏଠି ଆସି ଲୁଚିଛୁ। ଦେଖିଲୁ, ମୁଁ ତତେ ଖୋଜି ଖୋଜି କେମିତି ଝଡ଼ି ଗଲିଣି। ଓହୋ, ବେଶ ବଦଳେଇକି ଠିଆ ହେଇଛୁ, ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି? ଏଇ ଏଇ ଧୋକେବାଜ, ମତେ ମନ ଦେଲୁ, ଧନ ଦେଲୁ, ତା ସହିତ କନ କନ ବି ହେଲୁ। ବାହା ହବା କଥା କହିଲା ବେଳେ ଏବେ ଛିଟକୁଛୁ କାହିଁ ଯେ? ଏଇ
ଛାଡ଼, ଆରେ ଛାଡ଼ ଛାଡ଼ ଛାଡ଼।
ଏଇ ଦେଖିଲୁ କିରା, ତମେ ତ ମୋ ଟୁଙ୍ଗୁ ନୁହଁ, ତମେ କିଏ?
ହୁଗୁଳା, ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ।
ହୁଗୁଳା, ହୁଗୁଳା ନାୟକ, ଜ୍ୟୋତିଷ ବିଷୟ।
ହଁ ହଁ,
ହଁ,
ଜାତକ ଉପରେ ଆଖି ପକେଇ ଦେଇ ମାନେ କେତେବେଳେ କୋଉଠି କଣ କଣ ଘଟିବ ସବୁ ସବୁ କହିଦେବି।
ଖାଲି ଜାତକ ଆଉ ହାତ?
ହଁ, ହାତ,
ହଁ। ଏଇ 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 ନଙ୍ଗୁରା, ଏମିତି କଣ ନଉଛ?
ହାତ, ପାଦ, ଗୋଡ଼, ଅନ୍ୟାନ୍ୟ ଅନ୍ୟାନ୍ୟ ଦେଖେଇଲେ ମୁଁ ଦେଖେ।
ସବୁ ଦେଖୁଛ?
ଦେଖେଇଲେ
ହେଇ, ତାହେଲେ ମୋର ଦେଖିଲ, ଦେଖିଲ, ଦେଖ ଟିକେ।
ହଁ ଦେଖିବି।
ହଁ, ଦେଖିଲ, ତମେ ଯାହା ମାଗିବ ମୁଁ ତମକୁ ସବୁ ଦେବି। ଖାଲି କହିଦିଅ, ମୋ ଟୁଙ୍ଗୁକୁ ମୁଁ ଖୋଜି ଖୋଜି ଜମା ପାଉନି। କହିଦିଅ ସେ କୋଉଠି ଅଛି, କୁହ ନା, କୁହ ନା।
ଶଳା ସେ ଦେଖିବ ବୋଲି କଣ ଅସମ୍ଭାଳ ହେଇଗଲାଣି ଲାଗା କୋଉଠି।
ଆରେ ଦେଖ ନା, ମୁଁ ପୁରା ଟୁଙ୍ଗୁକୁ ନ ପାଇ ସରିଲିଣି।
ଇଏ ଶଳା ଇଏ ସଲେଇ ଗଲାଣି। ମୁଁ ପରା ଦେଖୁଛି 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 ଦେଖୁଛି।
ଆରେ ଦେଖ ନା, ପ୍ଲିଜ ଦେଖ ନା। ଆରେ ଦେଖ ନା।
ଇଏ ଭୁଲ
ଏମିତି କଣ ହଉଛ?
ଦେଖୁଛି ଦେଖୁଛି, ହାତ ଦେଖୁଛି।
କେମିତି ଦେଖୁଛ? ହଁ,
ଆଚ୍ଛା କହିଲ, ତମ ଘରେ କିଏ କିଏ ଅଛନ୍ତି?
ମୋ ଘରେ?
ହଁ
ମୋ ଘରେ ମୋ ମା ଏକା ଅଛି। ସିଏ ପରା ବାହା ହେବାକୁ ରାଜି ହେଲାନି ବୋଲି ମୁଁ ପଳେଇ ଆସିଲି।
ହଁ, ଆଉ ବାପା?
ହଁ।
ଆଉ କଣ ହେଲା?
ସିଏ ଏଡ଼େ ବଡ଼ କାହାଣୀ। କଥା କଣ କି, ମୋ ବାପା ସବୁବେଳେ ମଦ ପିଇକି ଆସି ମୋ ମାକୁ ଦମେ ଛେଚେ।
ଓହୋ, କୁଆଡ଼େ କେମିତି ହେଉଥିଲା?
ଦିନେ ମୋ ମା ମଦ ପିଇକି ଆସି ମୋ ବାପାକୁ ସେଣ୍ଟର ଜାଗାକୁ କାମୁଡ଼ି ଖାଇଲା।
କାନ୍ଦ।
ତାପରେ ମୋ ବାପା ଏ ଦୁଃଖ ନ ସହିପାରି ଗ୍ଲାସେ ପାଣିରେ ଆତ୍ମହତ୍ୟା କରିଦେଲା।
ଗ୍ଲାସ ପାଣିରେ ଆତ୍ମହତ୍ୟା କରିଦେଲା।
ଆଉ ସେ ନାହିଁ ଫଟୋ।
ଏ ବାପା ମା, ହଉ ହଉ ଛାଡ଼, ବାପା ତ ନା, ମାକୁ ବୟସ କେତେ ହବ ବା?
ମା ବୟସ?
ହଁ,
ମୋ ମା ବୟସ କେତେ ହବ? ହଁ, ମୋ ମା ବୟସକୁ 25-26 ଭିତରେ।
ହେ ଭାଇ, ଚଳିବ ଚଳିବ,
ଚଳିବ, ଚଳିବ।
ଚଳେଇଦବା ଚଳେଇଦବା।
କଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ତମେ ବିଲକୁଲ ଯାହା କହୁନ, ତମ ହସ୍ତରେଖା ମତେ ଠିକ ଠିକ ସେୟା କହୁଛି।
ସତ କଥା କହୁଛ?
ହଁ, ତମେ ଗୋଟେ କାମ କର, ତମ ଜାତକ
ହଁ, ହେଲେ କଣ? ହଁ
ଆଉ ତମ ମା ଜାତକ ତମ ମାକୁ ଦେଇକି ଏଇଠିକି ପଠେଇ ଦିଅ।
ହଁ, କହିଲ ତମେ ମୋ ମାକୁ ତମ ପାଖକୁ କାଇଁ ପଠେଇବି?
ଦରକାର ପଡ଼ିଲେ ତାଙ୍କୁ ଏଇଠି ରାତ୍ରି ଯାପନ କରିବାକୁ ପଡ଼ିବ।
କଣ କହିଲ? ରାତ୍ରି ଯାମନ କିଛି ବୁଝିପାରୁନି।
ଆରେ ଦରକାର ପଡ଼ିଲେ ତାଙ୍କୁ ରାତି ଯାପନ କଲେ ମହେନ୍ଦ୍ର ବେଳାରେ ଉଠି ବ୍ରାହ୍ମ ମୁହୂର୍ତ୍ତରେ ଜାତକ ଦେଖିବାକୁ ପଡ଼ିବ ନା।
ଏଇ ଦେଖିଲୁ କିରା କହୁଛ ତମେ ବ୍ରହ୍ମ, ମୁଁ ସେଟା କିଛି
ବ୍ରହ୍ମ, ମୁଁ ତ ମାନେ ବଡି ଭୋରୁ ମ।
ବଡି ଭୋରୁ?
ହଁ, ଆରେ ବଡି ଭୋରୁ ମୁଁ ଜାତକ ଦେଖିକି କହିଦେବି ନା ତମ ଟୁଙ୍ଗୁରୁ କୋଉଠି ଅଛି।
ବଡି ଭୋରୁ। ସତ କଥା? ତମେ ଗୋଟେ କାମ କର, ତମେ ମୋର ଦେଖ କି ମୋ ମାର ଦେଖ, ଆଗ କହିଦିଅ ଟୁଙ୍ଗୁରୁ କେତେବେଳେ ଆସିବ।
ହଁ ହଁ, ତମେ ଏଇଟା କ'ଣ ଦେଖିପାରୁନ? ଏଇଟା କେତେ ଲୋକ ବଇଛନ୍ତି ଦେଖୁଛ? ଏଇଟା ରଜ ପଡ଼ିଆଟା, ଏଇଠି ତମେ କ'ଣ ଦେଖିବ? ମୁଁ ତମର କ'ଣ ଦେଖିବି?
ଆଉ ଏଠି ଦେଖିବନି ଆଉ କୋଉଠି ଦେଖିବ ଯେ?
କୋଉଠି ଦେଖିବି? ଘରକୁ ଚାଲୁନ।
ଘରକୁ?
ହଁ, ଘରକୁ ଯିବା, ତମେ ଖଟ ଉପରେ ବସିବ।
ନା ନା। ଖଟ ଉପରେ?
ହଁ, ତମେ ଦେଖେଇବ, ମୁଁ ଦେଖିବି।
କଣ? ନାଇଁ ନାଇଁ, କୋଉଠି ବସିବି, କୋଉଠି ବସିବି?
ଖଟ ଉପରେ।
ନାଇଁ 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 ରେ ବାବା ନାଇଁ, ଖଟ ଉପରେ ମୁଁ ଜମା ବସିନି। ମୋ ଟୁଙ୍ଗୁରୁ ସହିତ ମୁଁ ଖଟ ଉପରେ ବସିଛି, ସେ ମତେ ଗେଲ କରିଛି, ମୁଁ ଯାହା ମାଗିଛି ମତେ ସେ ସବୁ ଦେଇଛି।
କାହିଁକି? ସିଏ ଟୁଙ୍ଗୁରୁ ସବୁ ତାହେଲେ ଘାଣ୍ଟି ଦେଇଛି ନା କ'ଣ?
ହେଲା? ହଁ ପରା, ଭିତରକୁ ନଉନା।
ଆଚ୍ଛା, ଆମେ ଆଉ ଆମ ଘରକୁ ଜମା ଜମା ଯିବାନି।
ଆଉ କୋଉଠି?
ସେଇ ଘରେ ଆମ ନାଇଁ କି ଗୋଟେ ଦୁଷ୍ଟ ଗ୍ରହ ଅଛି। ଏଇ ଯୋଉ ଦେଖାଉନି ସ୍କୁଲ, ଏଇ ସ୍କୁଲ ପଛପଟେ ଆମର ଗୋଟେ ଜାଗାଟେ ଅଛି।
କଣ ବା?
ହଁ, ସେଇଠି ମୁଁ ଯାଉଛି, ସବୁ ସେଟିଂ ସାଟିଂ କରିକି ଆସିବି।
ହଁ ହଁ ହଁ, ଯାଅ ଯାଅ, ଶୀଘ୍ର ଆସିବ।
ଆସିଲେ ଆମେ ସେଇଠି ବସିକି ଦେଖା ଦେଖି ହବା।
ହଁ ହଁ, ଯାଅ ଯାଅ, ଶୀଘ୍ର ଆସିବ, ଫାଙ୍କା ଘର ଦେଇକି ଡାକିବ।
କୁଆଡ଼େ ଯିବନି, ଏଇଠି ଥିବ।
ନା। ହଁ।
ଏ ଜଗିଥିବ ରେ, ଜଗିଥିବ।
ହଁ ହଁ, ଯାଉନା।
ହଁ, ଗଲି, ଆସିଲି।
ଆରେ ଯାଉନା, ଆସୁଛି। ଏଇ ଦେଖିଲୁ କିରା କହିଗଲା ଇଏ। ମୋ ଟୁଙ୍ଗୁକୁ ମୁଁ ଏବେ କୋଉଠି ଖୋଜିମି? ଆହା, ମୋ ଧନ ନା ଧରୁ ଧରୁ ଧନ କଲ୍ କଲା।
ହ୍ୟାଲୋ ଗେଲି।
ହଁ।
ଆଲୋ, ଏଇ 3 ଦିନ ଭିତରେ ମତେ ଗଲୁ କି ଭୁଲି?
ଧନ, ତମ ପାଇଁ ମୋ ମନ କନ କନ, ମୁଁ ବା ତମକୁ ଏଠି ଖୋଜିଲିଣି।
ଆଲୋ, ତୁ ଏବେ କୋଉଠି?
ମୁଁ ଏବେ ସେଇଠି।
ସେଇଠି? ଆଲୋ, ତୁ ଏବେ କୋଉଠି କହୁନୁ?
ହଁ, ତମେ କୋଉଠି?
ଆଲୋ, ତୁ ଯୋଉଠି ମୁଁ ସେଇଠି।
ମୁଁ ତମକୁ ଖୋଜୁଛି, କାଇଁ ପାଉନି।
ଆଲୋ, କୋଉଠି କହୁନୁ? ଆଲୋ, ତୁ ଏବେ କୋଉଠି?
ଏଇ ବା ତମ ଗାଁ ଯୋଉ ରଜ ପଡିଆରେ।
ରଜ ପଡ଼ିଆରେ? କିଲୋ, ତୁ ସେଇଠି କଣ କରୁଛୁ?
ହଁ, ମୁଁ ଦେଖଉଛି।
ଦେଖଉଛୁ?
ହଁ ହଁ, ଇଏ ଅଲାଜୁକ ମଣିଷ କିରେ, ମୁଁ କାଇଁ ତାକୁ ଦେଖେଇବା?
ଆଲୋ, ପେଣ୍ଟ ଖୋଲିକି ନା ସାର୍ଟ ଟେକିକି?
ମୁଁ ଗୋଟେ ଜ୍ୟୋତିଷକୁ ମୋର ଖୋଲିକି ଦେଖଉଛି।
ଆଲୋ, କଣ?
ଆରେ ହାତ ଏ ତମର ମୋର କୋଉଦିନ ହବ ବାହାଘର।
ବଞ୍ଚିଗଲା ଶଳା। ଦେଖା ଦେଖା, ସବୁ ଖୋଲିକି ଦେଖା। କହିଲା କଣ ମୁଁ ଦେଖଉଛି।
ହଁ ହଁ, ତା ନାଁଟା କଣ?
କୋଉ ଶଳା ଜ୍ୟୋତିଷ ବେ, ତା ନାଁ କଣ?
ନଙ୍ଗୁଳା। ଏଇ ଛି ଛି, ନା ନା, ତା ନାଁ ହଉଛି ହୁଗୁଳା ନାୟକ।
ଏ ହେଲେ ମଲୁଲୋ, ତୁ ଚାରି ପାଞ୍ଜିରୁ ଗଲୁ।
କଣ
ହେ ମା,
ତମେ ଏମିତି କହୁଛ? କଣ କଲି? ସେ ପୁରା କହିଯାଇଛି ମତେ ଫାଙ୍କା ଘର ଦେଖି ଡାକିବ।
ସେଇଠି ଥା, କୁଆଡ଼େ ଯାଆନି, ନହେଲେ ତୋର ବଲ ସେ ଫ୍ୟୁଜ କରି ପକେଇବ।
ହଁ, ଇଏ ତମେ କଣ କହୁଛ, ମୁଁ ବୁଝିପାରୁନି।
ଚୁପ୍ ଶଳା, ସେଇଠି ଥା, ମୁଁ ଶୀଘ୍ର ଯାଉଛି।
ହଉ ଆସ।
ଆଲୋ ଗେଲି, ତୋର ଏଇନେ କଣ ନାହିଁ କଣ କରିଦେଇଥାନ୍ତା।
ଟୁଙ୍ଗୁ, ଟୁଙ୍ଗୁ, I love you.
ଇଏ କୁଆଡ଼େ ହବ ସେ ଟୁଙ୍ଗୁର ଇଏ?
କକେଇ, ଏ ଗାଁ ଲୋକକୁ ଡାକିକି ଆଣିଛି, ମିଟିଂ ହବ।
କଣ କରିବୁ? ମିଟିଂ କରିବୁ?
ହଁ, ମିଟିଂ ହବ।
ମିଟିଂ କରିବୁ ତୁ?
ହଁ, ହବ।
ହଉ।
ଏଇ ରଜ ପଡ଼ିଆରେ ହବ।
ରାଙ୍ଗା, ଇଆଡ଼େ ଆଇଲୁ ଆଇଲୁ। ଇଏ ଶଳା କହୁଛି ମିଟିଂ କରିବ। ଶଳା ଆମ ସାହି ପିଲାଙ୍କୁ ତୁ ଚିହ୍ନିନୁ ଆଉ।
ହେ ହଁ କକେଇ, ସେଇ ରାଙ୍ଗା ମାଙ୍ଗା ଆଉ କିଏ ଆସିବେନି ମ।
ହଁ,
ଦେଖୁଛ ଦେଖୁଛ, ତାଙ୍କ ହାତକୁ ଦେଖୁଛ ତ, କଣ ଧରିଛନ୍ତି?
କଣ ସଫା କରିବେ କିରେ ଏଇଠି କୋଉଠି?
ହଁ, ତମ ପିଠି।
ମୋ ପିଠି ତଳେ
ଆଉଁସି ପକେଇବେ, ଲୋମ ଉତାରି ପକେଇବେ।
ହଉ ରେ ପୁଅ ହଉ।
ଆଉ କଣ ଭାବୁଛ?
37 ବେଲିଆନକୁ 36 ଗୁଣ୍ଡା, ଏକା ଲଢିବା ଏ ମାହୋଲ ମାଣ୍ଡା।
ବାବା ଆବେ, ଆରେ ଅନେଇଛ କଣ?
ଆସ ଆସ।
ଆରେ ଆରମ୍ଭ କର, ଆବେ ଧର ବେ।
ଆରେ ତମେ ଆଜି ଆଇଛଟି, ଆଜି ଆଇଛଟି। ଶଳା ସାରେ କହିଛନ୍ତି ରିହର୍ସାଲ ଏତିକି ବାଡ଼େଇବାକୁ, ମନ ଇଚ୍ଛା ଶଳା ବାଡ଼େଇ ଚାଲିଯା, ମନ ଇଚ୍ଛା ବାଡ଼େଇ ଚାଲି।
ଏ କକେଇ, ଆରେ ତମେ ଜାଣିନ ହେ।
ଚୁପ୍ ଚୁପ୍ ଶଳା।
ଏ କକେଇ, ଏ ମାଷ୍ଟର କହିଛି ତମକୁ ଆହୁରି ଥୁଅ। ଆରେ ଅନିଲ କଣ? ଆରେ ଆରମ୍ଭ କର।
ଏ ରୁହ, ଏ ରୁହ।